ଆମ ଭାଷା ପାଇଁ ଆମ ଲଢ଼େଇ, ଭାଷା ଆନ୍ଦୋଳନ, କଳା ପତାକା ଅଭିଯାନ ଇଏ ଆରମ୍ଭ ହେବାର 1190। ଗୋଟେ ଜାତି ନିଶବ୍ଦରେ, ନିଶବ୍ଦତାର ଏକ ଭୟଙ୍କର ଶବ୍ଦ ସୃଷ୍ଟି କରିପାରେ, ତାର ଏକ
ବସିକି କଲେ ଉପରୁ ଆଉଛି।
ନିଶବ୍ଦରେ କୌଣସି ଆଇନ ଭଙ୍ଗ ନ କରି ଗୋଟେ ଭାଙ୍ଗି ଯାଉଥିବା ଆଇନକୁ ସୁଧାରିବା ପାଇଁ ଯେଉଁ ଆନ୍ଦୋଳନ ହେଇପାରେ, ତାର ଇଏ ଏକ ପରିଚୟ। ଆମେ କୌଣସି ଆଇନ କୌଣସି ଆଇନ
ବସିକି କଲେ କ୍ୟାମେରା ଟେକି।
ଆମେ କୌଣସି ଶବ୍ଦ ଉଚ୍ଚାରଣ କରିନାହୁଁ। ଆଜି ତ ଭାଷା ଆନ୍ଦୋଳନ ଜୀବନରେ ପ୍ରଥମ ମାନେ ସଭାଟି ହେଉଛି ଯେ କ'ଣ ଆମେ କରିବା ଏଇ ପ୍ରସଙ୍ଗ ଉପରେ। କିନ୍ତୁ ଆମ ବାର୍ତ୍ତା ସାରା ଓଡ଼ିଶାରେ ପହଞ୍ଚୁଛି। ନୀରବ କଳା ପତାକା ଅଭିଯାନ ସହ ଓଡ଼ିଶାର କୋଣ ଅନୁକୋଣରେ ସମର୍ଥନ ଏବଂ ଶ୍ରଦ୍ଧା କିଏ କରି ଉଠୁଛି, କିଏ ପ୍ରତ୍ୟକ୍ଷ ଭାବେ ଆସିକି କଳା ପତାକା ଧରିଛନ୍ତି, କିଏ ନ ଧରିଛନ୍ତି ତା ଦୂର କଥା। କିନ୍ତୁ ସାମାଜିକ ଗଣମାଧ୍ୟମ ଯେହେତୁ ଗୋଟିଏ ରାଜ୍ୟର ପ୍ରବହମାନ ମୁଖ ପଢ଼ିବା ପାଇଁ ଆମକୁ ସାହାଯ୍ୟ କରିଥାଏ, ତାହେଲେ ସମଗ୍ର ସାମାଜିକ ଗଣମାଧ୍ୟମରେ ସବୁଆଡ଼ୁ ସମସ୍ତେ ଭାଷା ସମର୍ଥନ କରିଛନ୍ତି। ଏଇଟା ଯେ ସାରା ଓଡ଼ିଶାବ୍ୟାପୀ ଲୋକଙ୍କର ଗୋଟେ ଆନ୍ଦୋଳନ ହେଇଯାଇଥିଲା, ମୁଁ ନିଜେ ବି ଜାଣିନଥିଲି। ମନ୍ତ୍ରିସ୍ତରୀୟ କମିଟିରେ ମୁଁ ଯେଉଁ ପ୍ରସ୍ତାବ ଦେଇଥିଲି, ସେ ପ୍ରସ୍ତାବ ଯେତେବେଳେ ଦେଲି ଏବଂ ଦେଖିଲି ଯେ ତାକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ସରକାର ତାକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ଆମ ଭାଷା ଉପରେ ଥିବା ବିପଦ ପ୍ରତି ସଚେତନ କରିବା ପାଇଁ ଏହି ନିଶବ୍ଦ କଳା ପତାକା ଅଭିଯାନର ମୁଁ କବିତା ତିଆରି କରିଥିଲି, ଯାହାର ନାମ ଭାଷା। ସେତେବେଳେ ମୁଁ ଜାଣିଥିଲି ଯେ ଦିନ ଆସିବ ଯେତେବେଳେ ସାରା ଓଡ଼ିଶାର ଲୋକ ତାକୁ ଗ୍ରହଣ କରିବେ। ଜାଣିଲି ସେତିକି ବେଳେ ଠିକ୍ ଆମେ ତାର ବର୍ଷ ପୁରାଣି ଆଜି କରୁଛେ 17/7ରେ, 17/7/2019ରେ। କାହିଁକି ଏଇ ମିଟିଂ, କାହିଁକି ଏଇ ସମ୍ମିଳନୀ? ତାର କାରଣ ହେଲା, ଗଲା ବର୍ଷ ଠିକ୍ ଏଇ ଦିନେ ଜନ୍ମ ହେଇଥିଲା ଓଡ଼ିଶାର ନୀତିନିଷ୍ଠ ସ୍ୱାର୍ଥହୀନ ଭାଷା ଆନ୍ଦୋଳନର, ଯାହା ଗଲା ବର୍ଷ ଜୁଲାଇ 16 ତାରିଖ ରାତିରେ କିଛି ବନ୍ଧୁ ଘୋଷଣା କରିଦେଲେ ଅର୍ଥମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହେଇକି ଯେ ଭାଷା ଆନ୍ଦୋଳନ ସରିଗଲା, ଆଉ ସମସ୍ତ ଦାବି ପୂରଣ ହେଇଗଲା, କଳା ପତାକା ଅଭିଯାନ ବନ୍ଦ ହେଇଗଲା। ଏଇ କଥା କହିବ ତମେ କିଏ? ଆନ୍ଦୋଳନ ଯେତେବେଳେ ମୁଁ ଆରମ୍ଭ କରିଥିଲି, ମୋ ସାଙ୍ଗରେ ତ କଥାବାର୍ତ୍ତା ମଧ୍ୟ ହେଇପାରିଥାନ୍ତେ। କ'ଣ ହେଲା ଯେ ଏତେ ତରତର? କୂଳ ଗୌରବ ବାରି ନ ପାରନ୍ତି ଆରବ୍ୟ ସପରି ଆମ ପୁରୁଣା କବି ଲେଖିଛନ୍ତି। ଏମିତି ବସ୍ତୁ ବିପ୍ଳବ ହେବାର କାରଣ ଧୀରେ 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 ସେସବୁ ପାଖଟା ପଡ଼ୁଛି। ସେ ପାଖଟା ଏଠି ଆମର ପରିବେଷଣର ସ୍ଥାନ ଇଏ ନୁହଁ। କିନ୍ତୁ ସିଏ ଯେଉଁ ଗ୍ରହମୁକ୍ତି ଘଟିଲା ଜୁଲାଇ 16 ତାରିଖ ରାତିରେ, ଜୁଲାଇ 17 ତାରିଖ ସକାଳୁ ଗ୍ରହମୁକ୍ତ ଭାଷା ଆନ୍ଦୋଳନ ଆରମ୍ଭ ହେଲା। ତାର ଆଜି ହେଉଛି ପ୍ରଥମ ବର୍ଷ। ଏଇଆ କହିକି ମୁଁ ଆପଣଙ୍କୁ କହିବି ଯେ ଆମେ ଯେଉଁ ପ୍ରଦେଶର ବାସିନ୍ଦା, ସେପରି ଏକ ପ୍ରଦେଶ ଶାସ୍ତ୍ର ପୁରାଣରେ ନାହିଁ। ଆମେ ଭାରତର ବାଙ୍ମୟ ଯେତେବେଳେ ଦେଖିବା, ପୁରୁଣା ବାଙ୍ମୟ, ସେଥିରେ କଳିଙ୍ଗର ନାମ ଅଛି, ସେଥିରେ ମାଳମଣ୍ଡଳର ନାମ ଅଛି, ଯେଉଁ ମାଳମଣ୍ଡଳର ଅନ୍ତର୍ଗତ ହେଉଛି କନ୍ଧମାଳ ଏବଂ ସବୁ ଯେଉଁଠି ଆଦିବାସୀମାନେ ଅଛନ୍ତି, ତାଙ୍କ ନିଜ ନିଜର ଆଦିବାସୀ ଗଣତନ୍ତ୍ର ଭିତରେ ସେମାନେ। ସେଠି କୋଶଳର ନାମ ଅଛି, ସେଠି ଉତ୍କଳର ନାମ ଅଛି, ସେଠି କୋଶଳର ନାମ ଅଛି, କିନ୍ତୁ ଓଡ଼ିଶା ନାମ ଆମେ କୌଣସି ଶାସ୍ତ୍ର ପୁରାଣରେ ପାଉନୁ। ହେଲେ ଓଡ଼ିଶା ନାମଟା ଆସିଲା ଯେତେବେଳେ ଆମକୁ ବିଦେଶୀମାନେ ଆସିକି ଶାସନ କରିବା ଆରମ୍ଭ କଲେ, ସେ ମୋଗଲ ହୁଅନ୍ତୁ, ମରାଠା ହୁଅନ୍ତୁ, ବ୍ରିଟିଶ ହୁଅନ୍ତୁ, ସେମାନେ କହିଲେ, ଏଇ ଜାଗାଟାକୁ ଆମେ କ'ଣ କହିବା? ଦେଖିଲେ, ସମସ୍ତେ ଦେଖିଲେ ଏଇ ସମଗ୍ର ଅଞ୍ଚଳରେ ଉଗ୍ରତନ୍ତ୍ର ନାମକ ଏକ ବୌଦ୍ଧତନ୍ତ୍ର ସକ୍ରିୟ ଅଛି। ସେ ଉଗ୍ରତନ୍ତ୍ର ଭିତରୁ ଯେଉଁମାନେ ଉଗ୍ରତନ୍ତ୍ର ଗ୍ରହଣ କରୁଛନ୍ତି, ସେମାନେ ସମସ୍ତେ ଗୋଟିଏ ପ୍ରକାରର କଥା କହୁଛନ୍ତି, ଯେଉଁଟାକୁ ସମସ୍ତେ ବୁଝୁଛନ୍ତି। ତ ସେଇ ଭାଷାଟାର ନାମ ହେଉଛି ଓଡ଼ିଆ। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ଓଡ଼ିଆ ଭାଷାରେ କଥା ହେଉଛନ୍ତି, ସେଇ ଅଞ୍ଚଳକୁ ସେମାନେ ଓଡ଼ିଶା ମାନୁଥିଲେ। କିନ୍ତୁ ଓଡ଼ିଶା ଜନ୍ମ ହୋଇନଥିଲା, ତାର ଆବିର୍ଭାବ ଘଟିନଥିଲା। ଆମେ ଆମ ମାତୃଭୂମିକୁ ଯେଉଁ ରୂପରେ ବର୍ତ୍ତମାନ ଦେଖୁଛେ, ସେତେବେଳକୁ ତାର ଜନ୍ମ ହୋଇନଥିଲା। ଆଚ୍ଛା, ସେତେବେଳେ ସମସ୍ତଙ୍କର ଗୋଟିଏ ଭାଷା ଥିଲା, ସେ ଭାଷା ହେଉଛି ଓଡ଼ିଆ। ତେଣୁ ଏ ଲୋକଙ୍କୁ ଓଡ଼ିଆ ଭାଷାଭାଷୀ ବା ଓଡ଼ିଆ ଜାତି ବୋଲି ସେମାନେ କହିବା ଆରମ୍ଭ କରିଦେଲେ। ଏବଂ ଜଣେ ବ୍ରିଟିଶ ପ୍ରଶାସକ ଓଡ଼ିଆ ଭାଷାର ଏକ ହ୍ୟାଣ୍ଡବୁକ୍ ମଧ୍ୟ ତିଆରି କରିଥିଲେ, ଯାହାକୁ ପଢ଼ି ବିଲାତି ଲୋକମାନେ ମଧ୍ୟ ଆମ ଭାଷା ମଧ୍ୟ ଜାଣିପାରିଲେ। ତ ଏଇ ଯେଉଁ ଭୂମଣ୍ଡଳରେ ଓଡ଼ିଆ ଭାଷା ପ୍ରଚଳିତ ହେଉଥିଲା, ସେ ଭୂମଣ୍ଡଳରେ କୌଣସି ଐକ୍ୟ ନଥିଲା। 24 ଗଡ଼ଜାତ, 53 ଜମିଦାର, ଏ ସମସ୍ତେ ସମସ୍ତଙ୍କ ବିରୁଦ୍ଧରେ ଥିଲେ। ପ୍ରତି ଗଡ଼ଜାତର ନିଜସ୍ୱ ଜାତୀୟତା ଥିଲା। ଢେଙ୍କାନାଳ ସାଙ୍ଗରେ ହିନ୍ଦୋଳର ଲଢ଼େଇ ହେଉଥିଲା, ହିନ୍ଦୋଳ ସାଙ୍ଗରେ ନରସିଂହପୁର ଲଢ଼େଇ ହେଉଥିଲା, ସମସ୍ତଙ୍କ ନିଜ ନିଜ ଜାତୀୟତା। ସେମିତି 53 ଜମିଦାରୀ, ସେମାନଙ୍କର ମଧ୍ୟ ନିଜସ୍ୱ ଜାତୀୟତା। କନିକା ସାଙ୍ଗରେ ଆଳିର ଲଢ଼େଇ ହେଉଥିଲା, ମଉଜୁ ସାଙ୍ଗରେ ପାରଲାଗଡ଼ାର ଲଢ଼େଇ ହେଉଥିଲା, ଇଏ ପାରଳାଖେମୁଣ୍ଡିର ଲଢ଼େଇ ହେଉଥିଲା। ତେଣୁ ଏଇ ଯେଉଁ ଲୋକମାନେ ସବୁ ନିଜ ନିଜ ଭିତରେ ଲଢ଼େଇ ହେଉଥିଲେ ଏବଂ ଏତେ ଗୁଡ଼ିଏ ଜାତୀୟତାର ସମାହାର ଥିଲା, ତା ଫଳରେ ଅଣ ଓଡ଼ିଆମାନେ ଆମକୁ ବାରମ୍ବାର ଦଖଲ କରିଦେଉଥିଲେ। କେବଳ ଆମ ଭାଷା ଭିତରେ ପ୍ରଥମ ଥର ପାଇଁ ଗୋଟିଏ ସାମ୍ରାଜ୍ୟ ତିଆରି ହେଇଥିଲା, ଯାହାର ପ୍ରତିଷ୍ଠାତା ଥିଲେ କପିଳେନ୍ଦ୍ର ଦେବ। ଏବଂ କପିଳେନ୍ଦ୍ର ଦେବ ସମ୍ରାଟ ହେଇସାରିଲା ପରେ ସଂସ୍କୃତ ରାଜଭାଷା ହେଇ ରହିବ ନାହିଁ ବୋଲି ଅର୍ଡର କରିଥିଲେ। ସୈନ୍ୟବାହିନୀରେ ଉଚ୍ଚ କୂଳର ଲୋକମାନେ ପଦାଧିକାରୀ ହେବେ, ନୀଚ କୂଳର ଲୋକ ଯେଉଁମାନଙ୍କୁ ଅସ୍ପୃଶ୍ୟ କୁହାହେଉଥିଲା ସେମାନେ ହେବେ ନାହିଁ, ଏ ବ୍ୟବସ୍ଥା ସେ ଉଠେଇ ଦେଇଥିଲା। ଜଗନ୍ନାଥଙ୍କର ପ୍ରସାଦରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସମାନ ଅଧିକାର ରହିବ ବୋଲି ସେ କହିଲେ ଏବଂ ଓଡ଼ିଆକୁ ସେ ଓଡ଼ିଶାର ରାଜଭାଷା କଲେ। ତାଙ୍କରି ସମୟରେ ସେଇ ଯୋଗୁଁ ସାରଳା ମହାଭାରତ ପରି ଏପରି ଏକ ମହାର୍ଘ ଗ୍ରନ୍ଥ ତିଆରି ହେଲା। ସାରଳା ମହାଭାରତରେ ଯେଉଁ ଭାଷା ଦିଆଯାଇଛି, ସେ କ'ଣ କେବଳ ସାରଳା ଦାସଙ୍କର ଭାଷା? ସେ ସୁମହତ ଭାଷା ସେ କେମିତି ପ୍ରୟୋଗ କରିଛନ୍ତି? ତାମାନେ ଯଥେଷ୍ଟ ଅଧିକ ଦିନରୁ ଆମ ଭାଷା ଅତ୍ୟନ୍ତ ଉନ୍ନତ ହେଇସାରିଥିଲା, ଯାହାକୁ କାର୍ଯ୍ୟକାରୀ କପିଳେନ୍ଦ୍ର ତାଙ୍କରି କୂଳରେ
ତେବେ ବେଡ଼ା ଏପର୍ଯ୍ୟନ୍ତ ଭିଡ଼ିଓ ହଁ।
କ'ଣ ଭିଡ଼ିଓ ଅଛି ତମେ?
ଏଇଠି ବସିବୁ?
ନା, ମୁଁ ଠିଆ ହେଇ କରିବି, ତମେ ଠିଆ
ସିଏ ସମ୍ରାଟ ହେଲେ, ସିଏ ପୁଣି ଥରେ ସଂସ୍କୃତକୁ ରାଜଭାଷା କଲେ।
ଜୁମ୍।
ଏବଂ ତାପରେ ତାଙ୍କ ପୁଅ ପ୍ରତାପରୁଦ୍ର ସମ୍ରାଟ ଥିଲାବେଳେ ଓଡ଼ିଶାର ଯେଉଁ ଗୌରବ ସୃଷ୍ଟି କରିଥିଲେ କପିଳେନ୍ଦ୍ର ଦେବ, ସେ ଗୌରବ ଲୋପ ହେଲା। ତେଣୁ ତା ଭିତରକୁ ମଧ୍ୟ ମୁଁ ଆସିବି। ବ୍ରିଟିଶ ଯେତେବେଳେ ଆମକୁ ଆସି ଦଖଲ କଲେ,
ଏମିତି ଆସିଲେ ଚଳିବ?
ଆପଣ ମନେ ରଖନ୍ତୁ ଯେ ଭାରତର ବିଭିନ୍ନ ସ୍ଥାନରେ ତାଙ୍କ କବ୍ଜା ନେଇ ସାରିଲା ପରେ ବ୍ରିଟିଶ ତାର ବୁଦ୍ଧି ପ୍ରୟୋଗ କରି ଦେଖୁଥିଲା ଯେ ଓଡ଼ିଆ ଲୋକ ଗୁଡ଼ାକ ମାନେ ହାରିବା ଲୋକ ନୁହନ୍ତି।
ଏକଦମ କରେକ୍ଟ, ଠିକ୍ ଅଛି।
ଶେଷରେ ସେ ତାର ସମସ୍ତ ସୈନ୍ୟ ସାମନ୍ତ ଶକ୍ତି ନେଇ ଓଡ଼ିଶା ଉପରେ ଆକ୍ରମଣ କଲା। କିନ୍ତୁ ଏଠି ଏପରି ଦୁର୍ବିନୀତ ପ୍ରତିରୋଧର ସମ୍ମୁଖୀନ ହେଲା ଯେ ଟଏନବି ଲେଖିଛନ୍ତି ଯେ ଆମେ ଖୋର୍ଦ୍ଧା ଦଖଲ କରୁ ନ କରୁ ଏପରି ଏକ ଝଡ଼ ସୃଷ୍ଟି ହେଲା, ଯେଉଁ ଝଡ଼ ଆମକୁ ସମଗ୍ର ଉତ୍ତର ଭାରତରୁ ପୂର୍ବ ଭାରତରୁ ମଧ୍ୟ ସମୁଦ୍ରକୁ ଫୋପାଡ଼ି ଦେବା ପାଇଁ ଯଥେଷ୍ଟ ଥିଲା। ତେଣୁ ଯେତେବେଳେ ଓଡ଼ିଆ ଲୋକମାନଙ୍କର ସାଙ୍ଗରେ ବ୍ରିଟିଶ ଲଢ଼େଇ କରି ନୟାନ୍ତ ହେଇଯାଉଥିଲା ଏବଂ ଓଡ଼ିଶାରେ ସୃଷ୍ଟି ହେଇଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର, ସେ ସୃଷ୍ଟି କରିଥିଲେ ଅସହଯୋଗ ଆନ୍ଦୋଳନ, ଯେ ବ୍ରିଟିଶମାନଙ୍କୁ ଆମେ ପାରିବାନି, ତୀର ମାରିକି ପାରିବାନି କି ତରବାର ମାରିକି ପାରିବାନି, ଆମେ ଅସହଯୋଗ କରାଯିବ, ତାକୁ ଖଜଣା ଦେବାନି, ଆମ ଜମିରେ ସେ ନିଲାମ ତାକୁ ଖାଇବାକୁ ଦେବାନି, ତାକୁ ପିଇବାକୁ ଦେବାନି, ସମ୍ପୂର୍ଣ୍ଣ ଅସହଯୋଗ। ସେଇଟା ଯେତେବେଳେ ହେଲା, ବ୍ରିଟିଶ କହିଲା, ବ୍ରିଟିଶ ଚିନ୍ତା କଲେ କ'ଣ କଲେ ହବ, ପ୍ରକୃତ ପରିସ୍ଥିତି କ'ଣ, ଏଇଟା ଜାଣିବା ପାଇଁ ସେତେବେଳେ ଯିଏ ଖୋର୍ଦ୍ଧା ଦାୟିତ୍ୱରେ ଥିଲେ ଡବ୍ଲ୍ୟୁ ଫରେଷ୍ଟର, ତା ମାଜିଷ୍ଟ୍ରେଟ୍, ତାଙ୍କୁ ବ୍ରିଟିଶ କହିଲା, ତମ ଗୋଟେ ରିପୋର୍ଟ ଆମ ପାଖକୁ ପଠାଅ। ସେ ଯେଉଁ ରିପୋର୍ଟ ପଠେଇଲେ, ସେଥିରେ ଗୋଟିଏ ଧାଡ଼ି ସେ ଶେଷରେ କହିଥିଲେ ଯେ the nature of the land and the disposition of the people is such that neither military nor police can suppress this uprising. Odia ମାଟିର ଗୁଣ ଏମିତି ଏବଂ ଏହାର ବାସିନ୍ଦାମାନଙ୍କର ମିଜାଜ ଏମିତି କଡ଼ା ଯେ ମିଲିଟାରୀ ବା ପୋଲିସ ଦ୍ୱାରା ତାକୁ ଚାପି ହେବ। ତାହେଲେ କ'ଣ କରିବା? ଡବ୍ଲ୍ୟୁ ଫରେଷ୍ଟର ତାକୁ ପରାମର୍ଶ ଦେଇଥିଲେ, ସନ୍ଧି ସ୍ଥାପନ ହେଉଛି ଏକମାତ୍ର ବାଟ। ଯଦି ବକ୍ସି ଜଗବନ୍ଧୁ ସିଦ୍ଧାନ୍ତଙ୍କ ସାଙ୍ଗରେ ସନ୍ଧି ସ୍ଥାପନ କରାଯାଇପାରେ, ତାହେଲେ ଓଡ଼ିଆ ଲୋକ ମୁଣ୍ଡ ନୁଆଇବେ, ନହେଲେ ଯୁଦ୍ଧରେ ଟିକେ ତାଙ୍କୁ କରାଯିବ। ତାପରେ ବକ୍ସି ଜଗବନ୍ଧୁଙ୍କ ସାଙ୍ଗରେ ସନ୍ଧି ସ୍ଥାପନ ହେଇକି ଦୁଇଟା ସରକାର ଭିତରେ ସନ୍ଧି ହୁଏ। ତେଣୁ ସନ୍ଧି ସ୍ଥାପନ ଦ୍ୱାରା କମ୍ପାନୀ ବାହାରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ସେ ମନକୁ ମନ ଏଠି ସରକାର ବାହାରୁ ହେଇଗଲା। କାରଣ ଦୁଇଟା ସରକାରଙ୍କ ଭିତରେ ସନ୍ଧି। ସରକାର ବାହାରୁ ହେଇସାରିଲା ପରେ ତାଙ୍କ ଶାସନକୁ ଚଳେଇବା ପାଇଁ ସେମାନେ ଛୋଟ ବୁଦ୍ଧି ପ୍ରୟୋଗ କଲେ ଯେ ଓଡ଼ିଆ ଲୋକ ଯଦି ଏକାଠି ଥିବେ, ତାଙ୍କୁ ଆମେ ପାରିବାନି, ତାଙ୍କୁ ଭାଙ୍ଗି ଦିଅ। ତେଣୁ ଆମକୁ ଭାଙ୍ଗି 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 ସେପଟେ ମାଡ୍ରାସରେ ମିଶାଇ ଦେଲେ। ତେଲୁଗୁ ଭାଷା ଆମର ରାଜଭାଷା ହେଇଗଲା, ବଙ୍ଗାଳୀ ଭାଷା ରାଜଭାଷା ହେଇଗଲା, ହିନ୍ଦୀ ଭାଷା ରାଜଭାଷା। ଆମ ପଟା ପାଉତି ଜମିବାଡ଼ିର ସମସ୍ତ ଦସ୍ତାବିଜ ସବୁ ଏଇସବୁ ଭାଷାରେ ହେଲା। ଆମ ଲୋକ ଆତ୍ମହତ୍ୟା କରିପାରିବାକୁ ଗୋଟେ ବାଟ ନଥିଲା। ଯେଉଁ ଭାଷା ଆମେ ଗୋଟେ ଜାଣିନୁ, ସେଇ ଭାଷା ହେଇଗଲା ଆମ ଶାସନର ଭାଷା। ତେଣୁ ଆଜି ମୁଁ ସମସ୍ତ କୃତଜ୍ଞତାର ସହ ସ୍ମରଣ କରିବି ଭଞ୍ଜମୁଖୀ ଭୁବନେଶ୍ୱରର ଦୀନବନ୍ଧୁ ପଟ୍ଟନାୟକଙ୍କୁ। ସିଏ ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଥିଲେ ମଧ୍ୟ ଆମ ଲୋକମାନଙ୍କର ଯେଉଁ ଦୁରାବସ୍ଥା ଦେଖି ଋଷିକୁଲ୍ୟାର ଉଭୟ ବାହିର, ଉତ୍ତର ପଟ ଦକ୍ଷିଣ ପଟ ଉଭୟ ପଟର ଲୋକଙ୍କର ଏକ ସମାବେଶ ଡାକିଲେ ରସୁଲଗଣ୍ଡାରେ ଏବଂ ସେଠି କହିଲେ ଯେ ବ୍ରିଟିଶ ସାଙ୍ଗରେ ମୁଁ ମଧ୍ୟ କଥାବାର୍ତ୍ତା କରୁଥିଲି ଯେ ଆମ ଭାଷାରେ ଆମର ସମସ୍ତ ଦାପ୍ତରିକ କାର୍ଯ୍ୟ ହଉ। ବ୍ରିଟିଶ କହୁଛି ଯେ ଯେଉଁ ରାଜ୍ୟର ଅଧିକାଂଶ ଲୋକଙ୍କର ଭାଷା ଯାହା, ସେଇ ଭାଷା ହିଁ ହେବ ରାଜଭାଷା। ତେଣୁ ଆମକୁ ଯେତେବେଳେ ସେ ତେଲୁଗୁ ସାଙ୍ଗରେ ମିଶାଇ ଦେଇଛନ୍ତି, ମାଡ୍ରାସ ସାଙ୍ଗରେ ମିଶାଇ ଦେଇଛନ୍ତି, ଆମ ଅଞ୍ଚଳର ଅଧିକାଂଶ ଲୋକଙ୍କର ଭାଷା ହେଇଯାଇଛି ତେଲୁଗୁ। ତେଣୁ ତେଲୁଗୁ ଭାଷାରେ ମୁଁ ସାଥୀ ରଞ୍ଜନକୁ ଅନୁରୋଧ କରିବି ଯେ ମୁଁ ଏଇ ଯେଉଁ ଦୀନବନ୍ଧୁ ପଟ୍ଟନାୟକଙ୍କର ଯେଉଁ ଉଦ୍ୟମ, ତାକୁ ସହଯୋଗ କଲେ ପ୍ରଥମେ କର୍ମବୀର ଗୌରୀଶଙ୍କର। ଉତ୍କଳ ଦୀପିକାରେ ଘୁମୁସର ପଟ୍ଟଭୂମି ତାକୁ ପ୍ରକାଶ କରି ଗୋଟିଏ ଓଡ଼ିଆ ଜାତିଗତା ଏତେ ନଷ୍ଟ ହେଇଯିବ ଯଦି ତିନି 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 ନା କ'ଣ ଯୋଉ ଲେଖିଥିଲେ ଯେ ଏକୁ ଭାଗ ଭାଗ କରି ରଖାଯାଏ।
ୟାକୁ ଭିଡ଼ିଓ କରିବେନି ତ? ଯେଉଁଟା ଦେଖେଇବ ଏଇନା ତାକୁ ଭିଡ଼ିଓ କରିବା ଦରକାର ନାହିଁ।
ସେଇଠୁ ଆରମ୍ଭ ହେଇକି ସଚେତନତା ଧୀରେ ଧୀରେ ବଢ଼ିଲା। ମଧୁବାବୁ ଆବିର୍ଭାବ ହେଲା। ଆମ ନେତୃତ୍ୱ ସେ ଦେଲେ। ତାଙ୍କର ମାନେ ଅତି ସୁପ୍ରତିଷ୍ଠିତ ପଦ୍ଧତି ଅନୁସରଣ କରି ଜାତି ଓଡ଼ିଶା ପ୍ରଦେଶକୁ ପାଇଲା। ତ ମୁଁ ଚିନ୍ତା କଲି, ତାହେଲେ ସେଠି ମୁଁ ଏ ସବୁ ଅଞ୍ଚଳରୁ କିଛି କିଛି ତଥ୍ୟ ସଂଗ୍ରହ କରିବାକୁ ଚାହୁଁଥିଲି। କିନ୍ତୁ ଯେହେତୁ ପ୍ରଥମ ଭୌଗୋଳିକ ଜାତୀୟତାର ଅଙ୍କୁରୋଦ୍ଗମ ଘଟିଥିଲା ଗଞ୍ଜାମ ଜିଲ୍ଲାରେ, ମୁଁ ଚିନ୍ତା କଲି ସେଇ ଜିଲ୍ଲାରୁ କିଛି ରେକର୍ଡ ପତ୍ର ମିଳିବ କି? ମୋ ସାଥୀ ରଞ୍ଜନକୁ କହିବି, ସେ ଆପଣଙ୍କୁ ଗୋଟିଏ ଦସ୍ତାବିଜ ଦେବେ। ଏଇଠି ଆପଣମାନେ ମନ
ରଖିଲି, ପଜ୍ କଲି।
ଏଇଠି ହେଉଛି ଜଣେ ଓଡ଼ିଆ ଲୋକଙ୍କର ଜମି ଜମାର ଦସ୍ତାବିଜ। ତାଙ୍କ ନାଁ ଓଡ଼ିଆରେ ଲେଖା ହେଇଛି, ତଳେ ତହସିଲଦାର ମଧ୍ୟ ଓଡ଼ିଆରେ ଲେଖା ହେଇଛି, କିନ୍ତୁ ସମଗ୍ର ଦସ୍ତାବିଜଟି ତିଆରି ହେଇଛି ତେଲୁଗୁ ଭାଷାରେ।
ଦେଖେଇବି?
ଏ ଦସ୍ତାବିଜ ଯାହାର ସେ ଜାଣନ୍ତିନି ସେଥିରେ କ'ଣ ଲେଖା ହେଇଛି। ସମସ୍ତ ଦସ୍ତାବିଜ ତେଲୁଗୁ ଭାଷାରେ। ତେଣୁ ଏଇ ଯେଉଁ ପ୍ରଚଣ୍ଡ ପ୍ରହାର ଆମ ଉପରେ ହେଲା ଯେ ଆମକୁ ବିଭିନ୍ନ ଭାଷାଭାଷୀ ଅଞ୍ଚଳରେ ସଂଖ୍ୟାନ୍ୟୁନ କରେଇ ଦେଇକି ସେମାନଙ୍କ ଭାଷା ଆମ ଉପରେ ଲଦି ଦିଆଗଲା, ଆମ ପରିଚୟ ହଜିଗଲା, ଆମ ଭୂମି ହଜିଗଲା, ତାରି ବିରୁଦ୍ଧରେ ଘୁମୁସର ଭୂମିରେ ପ୍ରଥମେ ସୃଷ୍ଟି ହେଇଗଲା ଭୌଗୋଳିକ ଜାତୀୟତା, ଯେଉଁ ଜାତୀୟତାର ପରିଣତି ହେଉଛି ଓଡ଼ିଶା ପ୍ରଦେଶ। ଆମ ଲୋକ ଏତେ କଷ୍ଟ କରି ଏ ଓଡ଼ିଶା ପ୍ରଦେଶ ତିଆରି କରିଥିଲେ, କିନ୍ତୁ ଯେତେବେଳେ ଓଡ଼ିଶା ଆବିର୍ଭୂତ ହେଲା, ସେତେବେଳକୁ ମଧୁବାବୁ ଜୀବନରେ ନଥିଲେ। ଯେଉଁମାନେ ମଧୁବାବୁ ବିରୋଧ କରୁଥିଲେ, ଭୟଙ୍କର ବିରୋଧ କଲା ମଧୁବାବୁ, କିଛି ବ୍ୟକ୍ତି ଆମ ଓଡ଼ିଆ ଲୋକ, ବଡ଼ ବଡ଼ ନେତା, ସେମାନେ ମଧୁବାବୁ ବିରୋଧ କରୁଥିଲେ। ତାର କାରଣ ଅଣ ଓଡ଼ିଆ ଲୋକମାନେ କଂଗ୍ରେସର ପୂର୍ବ ନେତୃତ୍ୱରେ ଥିଲେ। ସେମାନଙ୍କ ପ୍ରିୟ ପାତ୍ର ହେଇ କହିଲେ ଏମାନଙ୍କର ରାଜନୈତିକ ଫାଇଦା ଅଛି।
ସେ ବହି ଗୁଡ଼ାକ
ତେଣୁ ସେମାନଙ୍କୁ ତୋଷାମଦ କରି
ଦହି ଗୁଡ଼ା କ'ଣ ହବ?
ମଧୁବାବୁଙ୍କ ସଭାକୁ ମଧ୍ୟ ଭଙ୍ଗାଯାଇଛି।
ଡାକୁଛି ତ।
ସେମାନେ ସେମାନଙ୍କ ଆଖି ଆଗରେ ରଖିକି
ଗ୍ରୀନ୍ କଲର୍, ହଁ।
ତୁମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିରାଗ ପୁତ୍ର ପ୍ରକୃତି। ଏଇଟା ସେମିତି ଭାବେ ସେ ଗୋଟେ ଜୀବନର ଅଭିଜ୍ଞତା ବି ଲେଖିଥିଲେ। କେତେ ଯେ ଅସହାୟ ଭିତରେ ସେ ଥିଲେ ଅବସ୍ଥା। ମା ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଭାଇ ତ ଶୁଣିଲେ ନାହିଁ।
ଏଇ ଚେୟାରରେ ରଖିଦିଅ, ତମେ ଆସି
ମା ମା ବୋଲି କେତେ ମୁଁ ଡାକିଲି, ମା ତ ଆସିଲା ନାହିଁ। ମା ଆସିନଥିଲା। ମା ଆସିବାକୁ ଆହୁରି 3 ବର୍ଷ ବାକି ଥିଲା। ମଧୁବାବୁ ଜାଣୁଥିଲେ ଯେ ତାଙ୍କ ଜୀବନ ଲିଭି ଲିଭି ଆସୁଛି। ସେଇଥିରେ ବଡ଼ ଆକୁଳ ଅବସ୍ଥାରେ କହିଥିଲେ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଭାଇ ତ ଶୁଣିଲେ ନାହିଁ। ମା ମା ବୋଲି କେତେ ମୁଁ ଡାକିଲି, ମା ତ ଆସିଲା ନାହିଁ। ମଧୁବାବୁ ଚାଲିଗଲେ। ଓଡ଼ିଆ ଜାତିକୁ ତା ଲକ୍ଷ୍ୟସ୍ଥଳରେ ନେବା ପାଇଁ ଯେଉଁ ନେତୃତ୍ୱର ଅତ୍ୟନ୍ତ ଆବଶ୍ୟକତା ଥିଲା, ସେ ନେତୃତ୍ୱ ଏତେ ପରିମାଣରେ ବ୍ୟସ୍ତ ଥିଲା ସ୍ୱାଧୀନତା ସଂଗ୍ରାମରେ ଯେ ଆମ ଭାଷାର ମୌଳିକତା ଉପରେ ଧ୍ୟାନ ଦେବା ପାଇଁ ଆଉ ବେଳ ନଥିଲା। ଦେଶ ସ୍ୱାଧୀନ ହେଲା। 46 ମସିହାରେ ଗଢ଼ା ହେଇଥିଲା ବିଧାନସଭା। 48 ମସିହା ଏପ୍ରିଲ 1ରେ ସ୍ୱାଧୀନ ଭାରତରେ ପ୍ରଥମ ଉତ୍କଳ ଦିବସ ପାଳନ କଲା। ଗଞ୍ଜାମରେ ସୃଷ୍ଟି ହେଇଥିଲା ଭୌଗୋଳିକ ଜାତୀୟତା, ସମ୍ବଲପୁରରେ ସୃଷ୍ଟି ହେଇଥିଲା ଭାଷା ଭିତ୍ତିକ ଜାତୀୟତା ଏବଂ ସ୍ୱଭାବ କବି ଗଙ୍ଗାଧର କେବଳ ଉତ୍କଳ ଭାରତର ରୋଦନ ଲେଖିଥିଲେ ତା ନୁହଁ, ସେଠି ଖଡ଼ିଆଳ ପ୍ରଜା ଉତ୍କଳ ଦୁର୍ଦ୍ଦଶା ବୋଲି ଲେଖିକି ଆମ ଭାଷାଟି ମରିଯାଉଥିବା ହେତୁ ଆମେ କି ଅସୁବିଧାରେ ଅଛେ, ତାକୁ ନିଜେ ନିଜ ପରିବାର, ନିଜ ରାଣୀ, ନିଜ ଜେମା, ନିଜ ପୁଅ, ଯୁବରାଜ ଏମାନଙ୍କୁ ନେଇକି ସେ ଡ୍ରାମା ଚାରିଆଡ଼େ ଅଭିନୟ କରୁଥିଲେ ଏବଂ ଭାଷା ଜାତୀୟତା ସୃଷ୍ଟି କରୁଥିଲେ। ଭାଷା ଜାତୀୟତାର ସେଇ ପାବନ ପୀଠ ସମ୍ବଲପୁରରେ ଘର କରି ରହିଥିବା ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। ଆମେ ସମସ୍ତେ ଜାଣିଛେ, ଓଡ଼ିଶାର ଯେତେ ଲୋକ ସ୍ୱାଧୀନତା ସଂଗ୍ରାମରେ କାରାବରଣ କରିଥିଲେ, ସମସ୍ତଙ୍କଠୁ ଅଧିକ ସମୟ କାରାରେ ବିତେଇଥିବା ଲୋକ ହେଲେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। ସରଳ ଶିଶୁ ପରି, କଠିନ ବଜ୍ରଠୁ ଅଧିକ। 14ଟି ଭାଷାରେ ବିରାଟ ପାଣ୍ଡିତ୍ୟ। 14ଟି ଭାଷାରେ ଘଣ୍ଟା ଘଣ୍ଟା ଧରି ସେ ଅନର୍ଗଳ ଭାଷଣ ଦେଇପାରୁଥିଲେ। ଏପରି ଏକ ନାହିଁ ନଥିବା ଓଡ଼ିଆ, ସିଏ ବରଗଡ଼ ପୂର୍ବ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିଲେ। ସିଏ ସରକାରଙ୍କୁ କହିଲେ, ଦେଶ ସ୍ୱାଧୀନ ହେଇଗଲାଣି, ଆମ ଭାଷାକୁ ଆମ ସରକାରୀ ଭାଷା କରିବା ପାଇଁ ଆଇନ ଆଣ। ଆଇନ ମନ୍ତ୍ରୀ କହିଲେ, ଆମର ବହୁତ କାମ ଅଛି, ଏଥିରେ ମୁଣ୍ଡ ପୁରେଇବା ବେଳ ନାହିଁ। ପ୍ରଧାନମନ୍ତ୍ରୀ ଥିଲେ ମହତାବ, ସିଏ ବି କହିଲେ, ଏଇଟା କାହିଁକି ତମ ମୁଣ୍ଡକୁ ଆସୁଛି? ଏଟା ଦେଶ ଗଠନର ସମ୍ଭବ, ଏଟା ଭାଷା ରକ୍ଷାର ସମ୍ଭବ ନୁହଁ। ତେଣୁ ସେ ବିଧାନସଭାରେ ସେଇ ଏପ୍ରିଲ 1 1948 ମସିହାରେ ଗୋଟେ ସଂକଳ୍ପ ଆଣିଲେ। ସଂକଳ୍ପ ହେଲା, ବିଧାନସଭା ସରକାରଙ୍କୁ ନିର୍ଦ୍ଦେଶ ଦେଉ ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ପାଇଁ। ଭୟଙ୍କର ବିରୋଧ ଆସିଲା। ଜଣେ ବଙ୍ଗାଳୀ ଏମଏଲଏ ରାଜକୃଷ୍ଣ ବୋଷ। ରାଜକୃଷ୍ଣ ବୋଷ ଯେପରି ଭାବେ ଭର୍ତ୍ସନା କଲେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କୁ, ତାକୁ ଆଜି ବି ପଢ଼ିଲେ ଆଖିରେ ଲୁହ ଆସେ। ଏବଂ ତାଙ୍କର ଭର୍ତ୍ସନା ସରିସାରିଲା ପରେ କହିବାକୁ ହେବ, ବାଚନିକ ବେଦମାଡ଼ ଅତି ନିର୍ମମ ଭାବେ ଚଳେଇଲେ ନିତ୍ୟାନନ୍ଦ କାନୁନଗୋ। ଆଇନ ମନ୍ତ୍ରୀ ଥିଲେ ଏବଂ ଘୋଷଣା କଲେ ଯେ ୟାକୁ ପ୍ରତ୍ୟାହାର କରିନିଅନ୍ତୁ, ୟାକୁ ମୁଁ ଗ୍ରହଣ କରିବାକୁ ଯାଉନି। ଯଦି ପଣ୍ଡିତ ମିଶ୍ର ଚାହାନ୍ତି ଯେ ଏପରି ଏକ ସଂକଳ୍ପ ଆସୁ, ତାହେଲେ ଭୋଟ ଦାବି କରନ୍ତୁ। ସେ ନିଜେ ମଧ୍ୟ ନିଜ ସପକ୍ଷରେ ଭୋଟ ଦେଇନଥାନ୍ତି, କାରଣ ଜଣେ ନୀତିନିଷ୍ଠ କଂଗ୍ରେସ କର୍ମୀ, କଂଗ୍ରେସର ହୁଇପ୍ ବିରୁଦ୍ଧରେ ସେ ଯାଇନଥାନ୍ତେ। ଯେଉଁ କଥାଟା ନେତାଜୀ କହିଥିଲେ ମହାତ୍ମା ଗାନ୍ଧୀଙ୍କୁ, ଯେତେବେଳେ କଂଗ୍ରେସ ସଭାପତି କଲା, ମହାତ୍ମା ଗାନ୍ଧୀ କହିଥିଲେ ଯେ ତମେ ତମ ନିଜ ଭୋଟ ଛଡ଼ା ଆଉ କାହା ଭୋଟ ପାଇବନି, ଏ ଜିଦ୍ରେ ତମେ ରହନି। ନେତାଜୀ କହିଥିଲେ, ମୋ ଭୋଟ ମଧ୍ୟ ମୁଁ କେବେ ପାଇବିନି, କାରଣ ପଟ୍ଟାଭି ସୀତାରାମୟା ଯଦି ଆପଣଙ୍କର ପ୍ରାର୍ଥୀ, ମୋ ଭୋଟ ବି ସିଏ ପାଇବ, ମୁଁ ମୋ ଭୋଟ କେବେ ପାଇବ? ଏବଂ ଆମେ ସମସ୍ତେ ଜାଣିଛେ, ପଟ୍ଟାଭି ସୀତାରାମୟା ହାରିଗଲା ପରେ ଗାନ୍ଧୀ କହିଥିଲେ, ଏଇଟା ମୁଁ ହିଁ ହାରିଗଲି। ଠିକ୍ ସେମିତି ପଣ୍ଡିତ ଲକ୍ଷ୍ମୀନାରାୟଣ ଜାଣିଥିଲେ ଯେ ଯଦି ସେ ଡିଭିଜନ ଡିମାଣ୍ଡ କରିବେ, ନିଜ ଭୋଟ ମଧ୍ୟ ନିଜେ ପାଇବେନି, କାରଣ କଂଗ୍ରେସର ହୁଇପ୍ ମାନି ୟା ବିରୁଦ୍ଧରେ ସେ ଭୋଟ ଦେବେ। ତେଣୁ ସେ ପ୍ରତ୍ୟାହାର କରିଥିଲେ ତାଙ୍କର ସେ ପ୍ରସ୍ତାବ।
ତାର 2 ବର୍ଷ ପରେ ରାଧାକୃଷ୍ଣ ବୋଷଙ୍କର ଉପସ୍ଥିତିରେ ଚଳନ୍ତା ଟ୍ରେନ୍ ଭିତରେ ପଛରୁ ଛୁରା ମାରି ତାଙ୍କୁ ହତ୍ୟା କରାହେଇଥିଲା। ଆତତାୟୀ ଧରା ପଡ଼ିଲେନି। ବା ଯିଏ ଧରା ପଡ଼ିଥିଲେ, ତାଙ୍କ ବିରୁଦ୍ଧରେ ସରକାର କୌଣସି ମକଦ୍ଦମା କଲେନି, ସେ ଅଲଗା କଥା। କିନ୍ତୁ ସେଇ ପର୍ଯ୍ୟନ୍ତ ଲକ୍ଷ୍ମୀନାରାୟଣ ମିଶ୍ର ତାଙ୍କର ପ୍ରତ୍ୟାହାର କରିଦେଲା ପରେ ପ୍ରସ୍ତାବ, ସେଠି ଜଣେ ମନ୍ତ୍ରୀ ଭାବେ ନୀରବରେ ବସିଥିବା ନବକୃଷ୍ଣ ଚୌଧୁରୀ ନିଜ ସାଙ୍ଗରେ ନିଜେ ଲଢ଼େଇ କରି 3 ସପ୍ତାହରେ ଇସ୍ତଫା ଦେଇଥିଲେ। 30 ଏପ୍ରିଲରେ ମନ୍ତ୍ରୀ ପଦରୁ ଏବଂ ବିଧାନସଭାର ସଭ୍ୟ ପଦରୁ ଇସ୍ତଫା ଦେଲେ ମନୀଷୀ ନବକୃଷ୍ଣ ଚୌଧୁରୀ ଏବଂ ଗାନ୍ଧୀଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଆଶ୍ରମ ଉଦ୍ଦେଶ୍ୟରେ। ସମ୍ବିଧାନ ପ୍ରଣୟନ ସରିଲା ପରେ ଯେତେବେଳେ ପ୍ରଥମ ସମ୍ବିଧାନ ପ୍ରସୂତ ବିଧାନସଭା ସୃଷ୍ଟି ହେଲା ଓଡ଼ିଶାରେ, ସେତେବେଳେ ମହତାବ ଚିତାନନ୍ଦ କେହି ଏମଏଲଏ ହେବାକୁ ସାହସ କରିନଥିଲେ, କରିଥିଲେ ଲୁଲୁ ଭାଇନା। ସେତେବେଳେ ଓଡ଼ିଶାର ସାର୍ବଜନୀନ ସ୍ପଷ୍ଟ ନେତୃତ୍ୱ ଅର୍ପିତ ହୋଇଥିଲା ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀ ଯେଉଁଦିନ ଦାୟିତ୍ୱ ନେଲେ, ମୁଁ ଦେଖିଲି ସେ ଫାଇଲରେ ତହିଁ ପରଦିନ ସେ ଲେଖିଛନ୍ତି ଚିଫ୍ ସେକ୍ରେଟାରୀ ଯେ ବର୍ତ୍ତମାନ ସମ୍ବିଧାନ ପରବର୍ତ୍ତୀ କାମ ଆମକୁ କରିବାକୁ ପଡ଼ିବ, ଏ କାମଟି ଆରମ୍ଭ ହଉ, ଓଡ଼ିଆ ଭାଷାକୁ ଓଡ଼ିଶାର ସରକାରୀ ଭାଷା କରିକି, ସେଥିପାଇଁ ଆଇନର ଚିଠା ମୋ ଆଗରେ ଆପଣ ଦି ଚାରିଟା ଦେଇଥିଲେ ଚିଫ୍ ସେକ୍ରେଟାରୀ ସେତେବେଳେ। ସେ ଲେଖିଲେ ଏଇଟା ଅସମ୍ଭବ, କାରଣ ଆମେ ଯେତେ ଶାସନ ସଚିବ ଅଛୁ, କିଏ ଓଡ଼ିଆ କୁହନ୍ତି ଏବଂ ଓଡ଼ିଆରେ ଶାସନ କଲେ ଓଡ଼ିଶା ପ୍ରସ୍ତୁତ ନୁହଁ। 52ରୁ 54 ପର୍ଯ୍ୟନ୍ତ 12 ପୃଷ୍ଠା ଲେଖି ଫାଇଲ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଚିଠା ଟିକେ ମୋତେ ଦିଅ, ସିଏ କହୁଛନ୍ତି ଏଠି ସମ୍ଭବ ନୁହଁ। 12ଟି ପୃଷ୍ଠାର ଫାଇଲ ସରକାର ସହଜରେ ଦେଉନଥିଲେ। ଯେତେବେଳେ ମୁଁ ମନ୍ତ୍ରିସ୍ତରୀୟ କମିଟିର ସଭ୍ୟ ହେଲି, ସେଇ କ୍ଷମତା ପ୍ରୟୋଗ କରି ସେ ଫାଇଲକୁ ଦେଖିଲି। ଶେଷ ନୋଟ ଦେଇଛନ୍ତି ନବକୃଷ୍ଣ ବାବୁ ଚିଫ୍ ସେକ୍ରେଟାରୀ ଯେ ଆସନ୍ତାକାଲି ଯଦି ଏ ଚିଠା ମୋ ଟେବୁଲରେ ନ ରହେ, ତାହେଲେ ମୁଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବି। ତାପରେ ଆମେ ଯେଉଁ ଭାଷା ଆଇନ କହୁଛେ, ତିନୋଟି ଦଫା ସମ୍ବଳିତ ଗୋଟେ ଭାଷା ଆଇନ ସେଇଟା ଆସିଛି। ସେ ଭାଷା ଆଇନ ମୋଟ ଉପରେ କାର୍ଯ୍ୟକାରୀ କରାଗଲା। କିନ୍ତୁ ସେ ଭାଷା ଆଇନରେ ଥିଲା କ'ଣ? କୋଉ ଉଦ୍ଦେଶ୍ୟରେ ଏ ଭାଷା ଆଇନ ତିଆରି ହେଇଥିଲା? କୁଆଡ଼େ ଗଲ ରଞ୍ଜନ? କୋଉ ଉଦ୍ଦେଶ୍ୟରେ ଏଇଟା ହେଇଥିଲା ଭାଷା ଆଇନ? Odisha Official Language Act 1954। ଗୋଟିଏ ମାତ୍ର ଉଦ୍ଦେଶ୍ୟ। ଉଦ୍ଦେଶ୍ୟଟା ହେଲା ଯେ ଯେହେତୁ ମନେ ହେଉଛି ଯେ ଆମ ଭାଷାରେ, ଓଡ଼ିଆ ଭାଷାରେ ଓଡ଼ିଶାର ସମସ୍ତ ଏବଂ ପ୍ରତ୍ୟେକ ସରକାରୀ କାମ ହେବାର ଆବଶ୍ୟକତା ଅଛି, ସେହେତୁ ଏ ଆଇନ ପ୍ରଣୟନ ହେବାକୁ ଯାଉଛି। ଏ ହେଲା ଆଇନର ପ୍ରଥମ ଆରମ୍ଭ। Whereas it is expedient to provide for the adoption of Odia as the language to be used for all or any of the official purpose of Odisha, এই ଆଇନଟି ପ୍ରଣୟନ କରୁଛି। ଆଇନଟି କ'ଣ କହିଲା? ଧାରା 1କୁ ଆମେ ନଜର କରିବା। ଧାରା 1ରେ କହୁଛି, ଧାରା 1ର ମାନେ ତିନୋଟି ଉପଧାରା ଅଛି। ଧାରା 1ର ଉପଧାରା 2କି ଆମେ ଆସିବା। ଦେଖୁଛି, it extends to the whole of Odisha. ସମଗ୍ର ଓଡ଼ିଶାରେ ଏହା ବର୍ତ୍ତମାନ ବଳବତ୍ତର ହେଲା। ସମଗ୍ର ଓଡ଼ିଶାରେ, ହୋଲ୍ ଅଫ୍ ଓଡ଼ିଶା, କି ଭୁବନେଶ୍ୱର କେବଳ ନୁହଁ, କି କଳାହାଣ୍ଡି କେବଳ ନୁହଁ, କି ପୁରୀ କେବଳ ନୁହଁ, ସମଗ୍ର ଓଡ଼ିଶାରେ ଏହା ବର୍ତ୍ତମାନ ବଳବତ୍ତର ହେଲା। ଆମେ ପରବର୍ତ୍ତୀ ଧାରାକୁ ଯିବା। ପରବର୍ତ୍ତୀ ଧାରାର ଧାରା 1 ଉପଧାରା, ଧାରା 2 ଉପଧାରା 1, ସେଥିରେ କ'ଣ ଲେଖା ହେଇଛି? Odia shall be the language to be used for all or any of the official purpose of the state of Odisha. ଯେତେବେଳେ ଓଡ଼ିଶାର ସମସ୍ତ ଏବଂ ପ୍ରତ୍ୟେକ ଦାପ୍ତରିକ କାମ, ଅଫିସିଆଲ ମାନେ ସରକାରୀ ନୁହଁ, ଏହାର କୌଣସି ଓଡ଼ିଆ ହେଇନି, ଏଇ ଆଇନର କୌଣସି ଓଡ଼ିଆ ହେଇନି। ଅଫିସିଆଲ ମାନେ ଦାପ୍ତରିକ, ଯେକୌଣସି ଗୋଟେ ଅଫିସ, ଗୋଟେ କଳକାରଖାନାରେ ଗୋଟେ ଅଫିସ ଅଛି, ଇଂରେଜୀରେ ସେଠି ଷ୍ଟାଣ୍ଡିଂ ଅର୍ଡର ପ୍ରୟୋଗ କରାଯାଉଛି। ଯେଉଁମାନେ ଚାକିରି କରୁଛନ୍ତି କଳକାରଖାନାରେ, ସେମାନେ ସମସ୍ତେ ହେଉଛନ୍ତି ଅଳ୍ପ ପାଠ ପଢ଼ିଥିବା।
ଇଂରେଜୀ ମୋଟେ ନ ଜାଣିଥିବା ଶ୍ରମିକ, କିନ୍ତୁ ସେମାନେ ବାଧ୍ୟ ଇଣ୍ଡଷ୍ଟ୍ରିଆଲ ଷ୍ଟାଣ୍ଡିଂ ଅର୍ଡର ମାନିବା ପାଇଁ। କୋଉଠି ଇଣ୍ଡଷ୍ଟ୍ରିଆଲ ଷ୍ଟାଣ୍ଡିଂ ଅର୍ଡର ଏପଟ ସେପଟ ହେଇଗଲେ ତାଙ୍କ ଚାକିରି ଗଲା, କିନ୍ତୁ ସେମାନେ ଜାଣନ୍ତି ସେଥିରେ କ'ଣ ଲେଖା ହେଇଛି। ତେଣୁ ପ୍ରତ୍ୟେକ ଦପ୍ତର, ଅଫିସିଆଲ ମାନେ ପ୍ରତ୍ୟେକ ଦପ୍ତର, ଏଇଟା ଯଦି ଯେତେବେଳେ ଓଡ଼ିଆ ଅନୁବାଦ ହେଇଥାନ୍ତା, ତାହେଲେ ଓଡ଼ିଆ ହେଇଥାନ୍ତା। କେତେକ ଲୋକ ତାକୁ ଭୁଲରେ କହୁଛନ୍ତି ସରକାରୀ ଭାଷା ଆଇନ। ସରକାରୀ ଭାଷା ନୁହଁ, ଦାପ୍ତରିକ ଭାଷା ଆଇନ। ଏଇ ଦାପ୍ତରିକ ଭାଷା ଆଇନ କଥାଟା କ'ଣ ହେଲା? ଯେକୌଣସି ଏବଂ ପ୍ରତ୍ୟେକ ଦାପ୍ତରିକ କାମ ଓଡ଼ିଆ ଭାଷାରେ ହେବ। ଏଇଟା ହେଇସାରିଲା ପରେ ଓଡ଼ିଶାର ସମସ୍ତ ଦାପ୍ତରିକ କାର୍ଯ୍ୟ ଓଡ଼ିଆ ଭାଷାରେ ହେବା କଥା ଥିଲା, କିନ୍ତୁ କାହିଁକି ହେଲାନି? ଆପଣ ଦେଖିବେ, ମୁଁ ଅନୁରୋଧ କରିବି ମୋ ସାଥୀକୁ ଆପଣଙ୍କୁ ନେବା ପାଇଁ, ଓଡ଼ିଶା ସରକାର ମୋତେ ଯେଉଁ ଜବାବ ଦେଇଛନ୍ତି ତା ଆପଣ ଦେଖିବେ, ସେଥିରେ ଏଇ ଆଇନଟି ଗୃହୀତ ହେବା ପରେ 20ଟି ଅଧିସୂଚନା ଜାରି କରାଯାଇଛି। ତାର ସବୁ ନମ୍ବର ମଧ୍ୟ ସେ ଦେଇଛନ୍ତି। 20ଟି ଅଧିସୂଚନା ଯାଇଛି, ନିର୍ଦ୍ଦେଶ ଯାଇଛି ସଚିବାଳୟରୁ ସମସ୍ତ ଅଫିସକୁ ଯେ ଏ ଆଇନ ଅନୁସାରେ ଓଡ଼ିଆରେ ତମେ ସବୁ ନଥି କାମ କର। କୌଣସି ଲୋକ କରିନାହାନ୍ତି। ଯେତେବେଳେ ମୁଁ ଦେଖିଲି ଯେ ଆଇନ ଏହା ଅଛି, ଓଡ଼ିଆରେ କାମ ହଉନି, ନିର୍ଦ୍ଦେଶ ଯାଉଛି ଓଡ଼ିଆରେ କାମ କର, କେହି ଏକୁ କାର୍ଯ୍ୟକାରୀ କରୁନାହାନ୍ତି, ତାର କ'ଣ ତାର କାରଣ ହେଇପାରେ, କ'ଣ ତାର ପ୍ରତିକାର ହେଇପାରେ? ସେ ପ୍ରତିକାରର ସନ୍ଧାନରେ ମୁଁ ଯେତେବେଳେ ରହିଲି, ସେତେବେଳେ ମୋ ନଜରରେ ପଡ଼ିଲା 1966 ମସିହାର ଗୋଟିଏ ନୋଟିଫିକେସନ। ଆପଣ ସେଠି ଦେଖିପାରୁଛନ୍ତି, ସେଥିରେ ପରିଷ୍କାର ଲେଖା ହେଇଛି ଯେ ଯେଉଁ କର୍ମଚାରୀ, ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ ଛାଡ଼, ଯେଉଁମାନେ ରାଜକୋଷରୁ ଦରମା ନେଉଛନ୍ତି, ତାଙ୍କ ଭିତରୁ ଯିଏ ଓଡ଼ିଆରେ କାମ ନ କରିବ, ତା ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯିବ ସରକାରୀ କର୍ମଚାରୀମାନଙ୍କର ଚାକିରି ସର୍ତ୍ତ ଅନୁସାରେ। ଏପରି ଯେତେବେଳେ ଅଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କାହିଁକି ହେଲାନି? ଏହି କାହିଁକି ପଚାରିଲେ, ତମେ କାହିଁକି ଓଡ଼ିଆରେ କରିନ? ତେଣୁ କର୍ମଚାରୀମାନଙ୍କର ଶାସନରେ 66 ମସିହାରୁ ଯେଉଁ କର୍ମଚାରୀମାନେ ଆମ ଭାଷାକୁ ମାରିଦେବାକୁ ଚାହୁଁଛନ୍ତି, ଯେଉଁ କର୍ମଚାରୀମାନେ ଦେଖେଇବାକୁ ଚାହୁଁଛନ୍ତି ଯେ ସେମାନେ ଆମ ସମାଜରେ ଉଚ୍ଚ ବଡ଼, ଇଂରେଜୀରେ ଜ୍ଞାନ ଅଛି, ଅଶୁଦ୍ଧ ଇଂରେଜୀ ଲେଖନ୍ତୁ, ସେମାନଙ୍କ ସମାଜରେ ଏଇଟା କାର୍ଯ୍ୟକାରୀ ପରମ୍ପରା। 67ରେ ରାଜେନ୍ଦ୍ର ସିଂହ ମୁଖ୍ୟମନ୍ତ୍ରୀ ହେଲେ। ତାଙ୍କ ପାଖରେ ଜଣେ ମନ୍ତ୍ରୀ ଥିଲେ ରାଜବଲ୍ଲଭ ମିଶ୍ର। ସେପରି ଲୋକ ଆଉ ମନ୍ତ୍ରୀ ହେଇପାରିବ କି ନାହିଁ, ଓଡ଼ିଶାରେ ଜନ୍ମ ହେବ କି ନାହିଁ ସନ୍ଦେହ। ଓଡ଼ିଆ ସ୍ୱାଭିମାନର ଏବଂ ଅସ୍ମିତାର ପ୍ରଚଣ୍ଡ ପ୍ରମୁଖ ବିଗ୍ରହ ଥିଲେ ରାଜବଲ୍ଲଭ ମିଶ୍ର। ସିଏ ଚେଷ୍ଟା କରି 1968ରେ ଆଉ ଗୋଟେ ନିର୍ଦ୍ଦେଶନାମା ଜାରି କଲେ ଯେ ଏ ବର୍ଷ ଏପ୍ରିଲ 14ରୁ ଓଡ଼ିଆ ରାଜଭାଷା ହେଇଗଲା। ଏ ବର୍ଷ ଏପ୍ରିଲ 14 ପରେ ଯେଉଁମାନେ ଓଡ଼ିଆରେ କାମ ନ କରିବେ, ସେମାନେ ଦଣ୍ଡବିଧାନର ସମ୍ମୁଖୀନ ହେବେ ସରକାରୀ ସିଭିଲ ସର୍ଭାଣ୍ଟମାନଙ୍କ ପାଇଁ ଉଦ୍ଦିଷ୍ଟ ଚାକିରି କୋଡ଼ ଅନୁସାରେ। ସେତେବେଳେ ହେଲା ନାହିଁ। ମୁଁ ଯେତେବେଳେ ମନ୍ତ୍ରିସ୍ତରୀୟ କମିଟିରେ, ଗୋଟିଏ ମାତ୍ର ଟର୍ମ ଅଫ ରେଫରେନ୍ସ ହେଲା ସେ କମିଟି, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ବା ଓଡ଼ିଆ ଭାଷା ଆଇନର କାର୍ଯ୍ୟକାରିତା। ୟା ଉପରେ ମୁଁ ଯେତେବେଳେ ଅନୁଧ୍ୟାନ କରି ସରକାରଙ୍କୁ ପରାମର୍ଶ ଦେଲି, ମୁଁ ଗୋଟେ ପ୍ରସ୍ତାବ ଦେଲି। ସେ ପ୍ରସ୍ତାବଟି ଆପଣମାନେ ଦେଖିପାରିବେ। ସେଥିରେ ମୁଁ ଦେଲି ଯେହେତୁ ଚାରି ସେକ୍ସନ ବୋଲି ଗୋଟିଏ ଧାରା ଚାରି ଯୋଡ଼ ବୋଲି ମୁଁ କହିଲି, 3 କ ପରେ ଚାରି ଧାରା ଯୋଡ଼, ଏଇ କଥାଟା ମୁଁ କହିଲି। ଏଇ ଚାରି ଧାରାରେ କ'ଣ ରହିବ? ନିୟମାବଳୀ ପ୍ରଣୟନ ହେବ, ଯିଏ ଆମ ଭାଷାରେ କାମ ନ କରିବ ତାକୁ ଦଣ୍ଡ ଦେବା ପାଇଁ। ନିୟମାବଳୀ ନଥିଲେ ଦଣ୍ଡବିଧାନ ହେଇପାରିବନି। ନିୟମାବଳୀ ପ୍ରଣୟନ କରିବା ପାଇଁ ଯଦି ଆଇନରେ କ୍ଷମତା ନାହିଁ, ସରକାର ନିୟମାବଳୀ କରିପାରିବେନି। ମୁଁ ଏ ପ୍ରସ୍ତାବ ଦେଲି। ଏଇଟା ଦେଲା ପରେ ବହୁତ ହଇଚଇ ସୃଷ୍ଟି ହେଲା ସରକାରଙ୍କ ଭିତରେ। ଏବଂ ମୋର ଜଣେ ଭାଇ, ଭାରତର ଜଣେ ବିଖ୍ୟାତ ଭାଷାତତ୍ତ୍ୱବିତ୍, ତାଙ୍କୁ ସରକାର ନିଜର କବ୍ଜାକୁ ନେଲେ ଏବଂ ଗୋଟିଏ ଭାଷା ବ୍ୟବସାୟିକ ପ୍ରତିଷ୍ଠାନ, ଯାହା ବର୍ତ୍ତମାନ ବିବାଦ ଘେରରେ, ଯେଉଁମାନେ ସେଥିରେ ଥିଲେ ସେଇମାନେ ବର୍ତ୍ତମାନ ପରସ୍ପର ବାଡ଼ିଆ ପିଟା ହେଇ ସଚିବାଳୟରେ ଫାଇଲ ଭର୍ତ୍ତି ହେଲାଣି। ସେଇମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ଏ ମିନିଷ୍ଟ୍ରିଆଲ କମିଟିକି, ମନ୍ତ୍ରିସ୍ତରୀୟ କମିଟିକି ଅଡ଼େଇ ନେବା।
ତା ଉପରେ ନିର୍ଭର କରିକି ମୁଖ୍ୟମନ୍ତ୍ରୀ କହିଥିଲେ ବିଧାନସଭାରେ 2017 ଡିସେମ୍ବର 14ରେ ଯେ ଭାଷା ଆଇନ ସଂଶୋଧନ ହେବାକୁ ଯାଉଛି, ତାପରେ ଏଟା କାର୍ଯ୍ୟକାରୀ ହେବ। ମୁଁ ଅନୁରୋଧ କରିବି ଆମ ସାଥୀ ଆଇନ ବିଭାଗ ଯେଉଁଠି ଭେଟିଂ କରିକି ପଠେଇଲା, ସେଇଠି ଦେଖନ୍ତୁ, ମୁଁ ଦେଇଥିବା ପ୍ରସ୍ତାବ ଅନୁସାରେ ଚାରି ଧାରା ତିଆରି ହେଲା। ଏ ଚାରି ଧାରାରେ ମୁଁ ଦେଇଥିଲି ଯେ ଓଡ଼ିଶା ସରକାର ଆଇନଟି କାର୍ଯ୍ୟକାରୀ କରିବା ପାଇଁ ନିୟମାବଳୀ ପ୍ରଣୟନ କରିବାର କ୍ଷମତା ଅର୍ଜନ କରିବେ। ଚାରି ଧାରା ଆଇନ ବିଭାଗ ଭେଟିଂ କରିବେ। ଏଇଟା ହେଉଛି ପେଟିସନ ଭେଟିଂ, ଏଇଟା ହେଉଛି ଗୋଟେ ସାମ୍ବିଧାନିକ ଆବଶ୍ୟକତା। ବିଭାଗୀୟ ଯୋଉଟା ପ୍ରଶାସନିକ ବିଭାଗ, ସେ ଗୋଟେ ଆଇନର ଚିଠା କରିକି ଦିଏ। ସେ ଆଇନର ଚିଠା ମୁଁ ଯାହା ଦେଇଥିଲି ସେଇଟା ବି ପଚାରିଥିଲେ ସେମାନେ। ଆଇନ ବିଭାଗ ସହିତ ଟିକେ ମୁଁ ଯାହା ଲେଖିଥିଲି ସେଟା ଅକ୍ଷର ରଖି ମୁଁ ଧାରାଟା କୋଉଠି ରହିବ ସେ ଇଣ୍ଡିକେଟ୍ କରି ତାକୁ ପଠେଇଲେ ଏବଂ କହିଲେ ଯେ ଏଇଟା ସଂଶୋଧନ ପାଇଁ ଠିକ୍ ଅଛି, ମୁଁ ଗ୍ରହଣ କରାଯାଉ। ଯାହାଫଳରେ 2016 ମସିହାରେ ଗୋଟିଏ ପ୍ରଥମ ସମ୍ବିଧାନ ଏବଂ ଆଇନ ସଂଶୋଧନ ହେଲା। ସେ ତାକୁ ଯେତେବେଳେ ଆମେ ଦେଖିଲୁ, ଆଶ୍ଚର୍ଯ୍ୟର କଥା ଯେ ମୁଁ ଯାହା ଲେଖିଥିଲି ତାକୁ ପାଞ୍ଚ ଧାରାରେ ପରିଣତ କରିଦେଇଛନ୍ତି। ଯୋଉଟା ଏଇଟା ହେଉଛି ପାଞ୍ଚ ଧାରା। The state government may make rules to carry out the purpose of this act. ଚାରି ଧାରା ତ ମୁଁ ଦେଇଥିଲି, ଚାରି ଧାରାକୁ ତ ଲ ଡିପାର୍ଟମେଣ୍ଟ ଭେଟିଂ କରିଥିଲା। 20 ତାରିଖ ଦିନ ଲ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଠିକ୍ ଅଛି ବୋଲି କହିକି ଭେଟିଂ କରିକି ଦେଲା। 21 ତାରିଖ ଦିନ ଯେତେବେଳେ ଅର୍ଡିନାନ୍ସ ଆସିଲା, ସେ ଚାରି ଧାରାଟା କିଏ ପାଞ୍ଚ ଧାରା କରିଦେଲେ? ସେଇଟା ଲ ବିଭାଗ କଲେ। ସେଥିରେ ଚାରି ଧାରା ନାଁରେ ଆଉ ଗୋଟେ ଧାରା ଯୋଡ଼ି ଦିଆଗଲା, ଯୋଉ ଧାରାରେ କୁହାଗଲା ଯେ ସରକାର ଏକୁ ମନିଟରିଂ କରିପାରିବେ, ରିଭ୍ୟୁ କରିପାରିବେ, ଏଇଟା କାର୍ଯ୍ୟକାରୀ ହେଉଛି ନା ନାହିଁ। ଏଇଟା କରିବା ପାଇଁ ସରକାର କ୍ଷମତା ପାଇଲେ କୋଉଠୁ? ସେ ପ୍ରଶ୍ନ ମୁଁ ସେତେବେଳେ କରିଥିଲି। ସରକାର କୌଣସି ଅଧିକାର ନାହିଁ, କାରଣ ଆଇନ ବିଭାଗ ଯାହା ଭେଟିଂ କରିଛି, ଫାଇନାଲ ମେମୋରାଣ୍ଡମକୁ ଆଇନ ବିଭାଗ ଭେଟିଂ କରିଛି, ତାର ବିଧିକ ସ୍ୱୀକୃତି ଦେଇସାରିଛି। 20/5/2016ର ରାତି 9ଟା ବେଳେ ଏ ଫାଇଲ ଆସିଲା ଆଇନ ବିଭାଗ। ମୁଖ୍ୟମନ୍ତ୍ରୀ ତାଙ୍କ ଘରେ ହୁଏତ ଯେତେବେଳେ ଭୁଲି ନଥିଲେ। 21 ତାରିଖ ଦିନ ଯେଉଁ ଅର୍ଡିନାନ୍ସ ଜାରି ହେଲା, ସେ ଅର୍ଡିନାନ୍ସରେ ଧାରା 4 ଭିନ୍ନ ହେଇଯାଇଥିଲା। ମୁଁ ଅନୁରୋଧ କରିବି ଯେ ସେଇ ଧାରାକୁ ଟିକେ 4 ଓ 5, ଏଇ ଦୁଇଟା ଧାରା ଅଛି, ମାନେ କେତେ ଜାଲିଆତି କରାଯାଇଥିଲା ଆମ ଭାଷାକୁ ମାରିବା ପାଇଁ। ତାହେଲେ ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ, ବାସ୍। ତ ମୁଁ ଯାହା ଦେଇଥିଲି ତାକୁ ପାଞ୍ଚ ଧାରାରେ ରଖିଲେ। ଏ ନାଇଁ, ସେ ଆଇନଟା ଯୋଉଟା ଅଛି ଧାରା ଧାରା 4 ଓ ଧାରା 5। ନାଇଁ, 4।
ପୁରା ଚାରିଟା।
ହଁ, ବାସ୍। ଏକୁ କରିଦେଲେ ଧାରା 4, ମୁଁ ଯାହା ଦେଇଥିଲି ସେ ବଦଳିଗଲା, ଏପରି ଏକ ଧାରା 4 ଆସିଲା ଯୋଉଟା କେବଳ ମନିଟରିଂ ରିଭ୍ୟୁ କରିବେ, ଏବଂ ଧାରା 5 ହେଇଗଲା ଯେ ଆଇନ ପ୍ରଣୟନ କରିବେ। ଏଇ ଯୋଉ ମନିଟରିଂ ଆଣ୍ଡ ରିଭ୍ୟୁ ମାନେ କଲେ, ଏଇଟା କରିବା ପାଇଁ ଅଧିକାର କୋଉଠୁ ମିଳିଲା? ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ମୁଁ ଅଗଷ୍ଟ 15 ସୁଦ୍ଧା ଭାଷା ଆଇନର କାର୍ଯ୍ୟକାରିତା ପଥରେ ଯେତେ ଅନ୍ତରାୟ ଅଛି, all the obstacles from the path to implement the act would have been removed by August 15th. ମୁଖ୍ୟମନ୍ତ୍ରୀଙ୍କର କଥା ଯଦି ମୋର ଅକ୍ଷର ଅକ୍ଷରେ ମନେ ପଡ଼ୁଥାଏ, ଏହା କହିଥିଲେ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କିଛି କଲେନି। ବାରମ୍ବାର କାଗଜରେ ଆମେ ଦେଖିଲୁ ଯେ ଅଗଷ୍ଟ 15 ପାଖେଇ ଆସୁଛି, ଅଗଷ୍ଟ 16 ଆମର କଳାପତାକା ଆରମ୍ଭ ହେବ। ଅଗଷ୍ଟ 12 ତାରିଖରେ ଏଇ ନିୟମାବଳୀ କଲେ। ଯୋଉ ନିୟମାବଳୀରେ ସେମାନେ ଲେଖିଛନ୍ତି କ'ଣ? ଚାରିରେ ଲେଖିଛନ୍ତି, "The state government may within such period, in such manner and by such authority as may be prescribed in the rules made under this act, review and monitor whether the direction contained in the notification issued under subsection 2 of section 2 has been effectively implemented." ଯଦି effectively implemented ନ ହେଉଛି, ତାହେଲେ କ'ଣ ହେବ? ଏ ସମ୍ପର୍କରେ ଏଇଟା ନିୟମାବଳୀ ଚୁପ୍। ମୋର କଥା ହେଉଛି 5 ସେକ୍ସନ 5।
ନିୟମାବଳୀ ତିଆରି ହେବ। ସେକ୍ସନ 4 ତ ନିୟମାବଳୀ ତିଆରି ହେବାର ନାହିଁ। 5ରେ ଯଦି ନିୟମାବଳୀ ତିଆରି ହେବ, ତାହେଲେ ସେଥିରେ ନିୟମାବଳୀ ତିଆରି ନ କରି ଧାରା 4ରେ ସେମାନେ କେମିତି ନିୟମାବଳୀ କଲେ? ଏ ଅଧିକାର କୋଉଠୁ ପାଇଲେ? ତ ଗୋଟେ ଏଇପରି ଗୋଟେ ମାନେ ପଞ୍ଚକତା ସୃଷ୍ଟି କରି ଚାରି ଧାରା ତାକୁ ଦେଖେଇଦେଲେ। ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଦେଲେ, ଚାରି ଧାରା ଯୋଡ଼ା ହେବ ବୋଲି। ସାର୍, ଚାରି ଧାରା ଏଠି ମୁଖ୍ୟମନ୍ତ୍ରୀ ଦସ୍ତଖତ ଲୋକ ଡଟେଡ୍ ଲାଇନରେ ଦସ୍ତଖତ କଲେ। ୟାରି ଫଳରେ ସେମାନେ ଗୋଟେ ନିୟମାବଳୀ କଲେ, ଯେଉଁ ନିୟମାବଳୀରେ ରହିଲା ଯେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 5 ଜଣ ଶାସନ ସଚିବ ବର୍ଷକେ ଦୁଇଥର ବସି ଓଡ଼ିଆ ଭାଷାରେ କାମ ହେଉଛି ନା ନାହିଁ ତାକୁ ତଦବିର କରିବେ। ତେଣୁ ଏଇଟା ଗୋଟେ ସବୁ ଆଜନ୍ମ ବେଆଇନ କାମ, ଯେଉଁ କାମଟାକୁ ଭାଷା ଆନ୍ଦୋଳନ ପ୍ରତ୍ୟାଖ୍ୟାନ କଲା ଏବଂ 16 ତାରିଖ ଅଗଷ୍ଟ 16 କଳା ପତାକା ଅଭିଯାନ ଚାଲିଲା।
ପାଣି ପିଇକି ଆସେ। ଖାଲି ପାଣି ପିଇକି ଆସେ।
ତ ୟା ପଛରେ କିଏ ଥାଇପାରେ? ମୁଁ ବନ୍ଧୁଙ୍କୁ କହିବି ଯେ ସରକାରୀ ନଥିର ସେଇ ପୃଷ୍ଠାକୁ ଯାଆନ୍ତୁ ଯୋଉଠି, ସରକାରୀ ନଥିର ସେଇ ପୃଷ୍ଠାକୁ ଯାଆନ୍ତୁ ଯୋଉଠି ତଦାନୀନ୍ତନ ପ୍ରମୁଖ ଶାସନ ସଚିବ ମୁଁ ଦେଇଥିବା ଆଇନ ଗ୍ରହଣୀୟ ନୁହଁ ବୋଲି କହିଛନ୍ତି। ସେତେବେଳେ ଲେଖିଛନ୍ତି, ସେ ଲେଖିଛନ୍ତି ଯେ ଚିଠା ନିୟମରେ ଦିଆଯାଇଥିବା, ଅର୍ଥାତ୍ ମୁଁ ଯେଉଁ ନିୟମାବଳୀ ଦେଇଥିଲି ସେଥିରେ ଥିବା କେତୋଟି ପ୍ରସ୍ତାବ ଯଥା 4 ଓ 10 ଅସାଧ୍ୟ ମନେ ହୁଏ। ମୁଖ୍ୟ ଶାସନ ସଚିବଙ୍କର ସଦୟ ଅବଗତି ନିମନ୍ତେ ଦିଆଗଲା। ମୁଖ୍ୟ ଶାସନ ସଚିବ ଚାରି ଧାରା ଯାହା ଦେଇଥିଲି, ସେଠି ଆପଣ ଦେଖିବେ ଲେଖିଥିଲେ ସମସ୍ତ ସାଇନବୋର୍ଡ ସବୁ କଥା ଓଡ଼ିଆରେ ହେବ। ସେଇଠି ମୁଖ୍ୟ ଶାସନ ସଚିବ ଅନୁମୋଦନ କଲେ, ସେଇଟା ଅସାଧ୍ୟ ନୁହେଁ ଜାଣିଲେ। ଏଇ 10ରେ ସେ ଯେଉଁ କହିଲେ ଦଣ୍ଡବିଧାନ କଥାଟା, ସେଇଟାକୁ ମୁଖ୍ୟ ଶାସନ ସଚିବ କହିଲେ ଯେ ଥାଉ, ଏଇଟା ଲ ଡିପାର୍ଟମେଣ୍ଟ ଯାଉ। ଏଇ ଜାଗାରେ ଆସିଗଲା କି ଡିଜି ଶର୍ମା ଲ ବିଭାଗକୁ ଆଉ ଏ ଫାଇଲଟି ପଠେଇଲେ ନାହିଁ। ନ ପଠେଇ ଏ ନାଟକ ସୃଷ୍ଟି କଲେ, ଯାହା ଆମ ଭାଷାକୁ ବର୍ତ୍ତମାନ ଅତ୍ୟନ୍ତ ଶୋଚନୀୟ ଅବସ୍ଥାକୁ ନେଇ ଆସିଛି। ଏବଂ ତଥାପି ମଧ୍ୟ କିଛି ହେଲାନି। କଳା ପତାକା ଅଭିଯାନ ଯେତେବେଳେ ଚାଲି ରହିଲା, ସେତେବେଳେ 19/5/2018ରେ, 2017ରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଚିଠି ପାଇଲି ଯେ ଆପଣ ଆସନ୍ତୁ, ଆଲୋଚନା। ମୋ ସାଙ୍ଗରେ ମୋର ଦୁଇ ଜଣ ବନ୍ଧୁଙ୍କୁ ସାଙ୍ଗରେ ଧରି ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲି। ମୁଁ ତାଙ୍କୁ ଆଉ ଗୋଟିଏ ସ୍ମାରକପତ୍ର ଦେଲି ଯେ ଭୁଲ ଧାରା ଯେଉଁ 4 ଆପଣ ତିଆରି କରିଛନ୍ତି, ତାକୁ ଲୋପ କରନ୍ତୁ ଏବଂ ଏହିପରି ଭାବେ ଏଟାକୁ କରାଯାଉ। ମୁଖ୍ୟମନ୍ତ୍ରୀ ତାପରେ ମଧ୍ୟ ଚୁପ ରହିଲେ। ମୋତେ ତ କହିଲେ ଭେରି ଗୁଡ୍ ପ୍ରପୋଜାଲ କରିକି ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଦେଲେ, ଏଟାକୁ ତୁରନ୍ତ ଲ ଡିପାର୍ଟମେଣ୍ଟ ପଠେଇ ଦିଅ। କିନ୍ତୁ ଲ ଡିପାର୍ଟମେଣ୍ଟକୁ ସେ ଫାଇଲ୍ ଗଲାନି। ମୁଖ୍ୟମନ୍ତ୍ରୀ ଯେତେବେଳେ ଆମ ନିଜ ଉପସ୍ଥିତିରେ, ସେତେବେଳେ ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ସେଠି ଥିଲେ, ଯିଏକି ଭାଷା ମିନିଷ୍ଟ୍ରିଆଲ କମିଟିର ଚେୟାରମ୍ୟାନ୍ ଥିଲେ, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଥିଲେ, ତାଙ୍କର ମୁଖପାତ୍ର ବିକେ ଦେଓ ଥିଲେ। ସେମାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏଇଟା ତାଙ୍କ ସେକ୍ରେଟାରୀକି ନେଇ କହିଲେ ଯେ ତୁରନ୍ତ ଏକୁ ଆଇନ ବିଭାଗକୁ ପଠେଇ ଦିଆଯାଉ। ଏଇଟା କାହିଁକି ଗଲାନି ଆଇନ ବିଭାଗକୁ? ଏଥିପାଇଁ କିଏ ଦାୟୀ ହେବ? ତେଣୁ କିଛି ଅଣଓଡ଼ିଆ କର୍ମଚାରୀ ଆମ ଭାଷାକୁ କେବେ ଆଗକୁ ଯିବାକୁ ଦେଉନାହାନ୍ତି। ଏକ ଭୟଙ୍କର ଗୋଟେ ଚକ୍ରାନ୍ତ ବଳୟ ଭିତରେ ଆମ ଭାଷା ସରିଯାଉଛି। ଯାହା ହଉ, ମୁଁ ଦେଖିଲି ଏଟା ହେବନି। ମୁଁ ବିଜୁ ପଟ୍ଟନାୟକଙ୍କୁ ଆକ୍ରମଣ କରିବା ଆରମ୍ଭ କଲି, କାରଣ ବିଜୁ ପଟ୍ଟନାୟକ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଆମ ଭାଷାକୁ ମାରିଦେବା ପାଇଁ ପ୍ରଥମ ପଦକ୍ଷେପ ନେଇଥିଲେ। ମୋ ପାଖରେ ବିଜୁଙ୍କ ଛୁରା ବୋଲି ଗୋଟେ ବହି ଅଛି, ଯଦି କୌଣସି ବନ୍ଧୁ ଚାହିଁବେ ସେ ବହି ନେଇପାରନ୍ତି। ସେଥିରେ ସମସ୍ତ ଦଲିଲ ଦସ୍ତାବିଜ ଦେଇକି ମୁଁ ତାକୁ ଦେଇଛି କି ଭୟଙ୍କର ଚକ୍ରାନ୍ତ କରିକି ଆମ ଭାଷାକୁ ଆକ୍ରମଣ କରିଥିଲେ ବିଜୁ ପଟ୍ଟନାୟକ। ଇଏ ତାଙ୍କ ବାପାଙ୍କର ସବୁ ସ୍ୱପ୍ନକୁ ଚରିତାର୍ଥ କରୁଛନ୍ତି। ତେଣୁ ଓଡ଼ିଆ ଭାଷାକୁ ମାରିଦେଲେ ବିଜୁ ପଟ୍ଟନାୟକଙ୍କର ମିଶନ କମ୍ପ୍ଲିଟ୍ ହେବ। ଏଇ ଯେଉଁ କଥାଟା କଲେ, ମୁଁ ତାଙ୍କୁ ବିଜୁଙ୍କ ଛୁରା ବୋଲି ଗୋଟେ ସିରିଆଲ ଦେଖିବା ଆରମ୍ଭ କଲି। ତିନୋଟି ଅଧ୍ୟାୟ ପ୍ରକାଶ ପାଇସାରିଲା ପରେ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କଲେ, ଆସନ୍ତୁ ଆଲୋଚନା କରିବା ଏବଂ ତାକୁ ଏ ପରାମର୍ଶ ମୁଁ ଦେଲି। ତା ସତ୍ତ୍ୱେ ଏଟା କାର୍ଯ୍ୟକାରୀ ହେଲାନି। ଯେତେବେଳେ କଳା ପତାକା ଅଭିଯାନ ଚାଲି ରହିଲା, ତାଙ୍କ ଦଳରୁ ମଧ୍ୟ ତାଙ୍କ ବିରୋଧ ହେବା ଆରମ୍ଭ କଲା। ଆପଣମାନେ ଏଇଟା ମନେ ରଖନ୍ତୁ ଯେ ଏହା ଏକ ମାନେ ଇତିହାସର ପୃଷ୍ଠାରେ ନଥିବା ଏକ ସତ୍ୟ। ତାଙ୍କ ଦଳରୁ ଅଧିକାଂଶ ଲୋକ ମୁଖ୍ୟମନ୍ତ୍ରୀଙ୍କୁ କହିଲେ ଯେ ଭାଷା ପାଇଁ ଆମେ ଓଡ଼ିଶାରୁ ଲୋକ ହେଇଯିବା, କାହିଁକି ଆମ ଭାଷାଟା କାର୍ଯ୍ୟକାରୀ ହେବନି? ଏଇଟା ଯେତେବେଳେ ହେଲା, ସେ ଭଲ ଇଭେଣ୍ଟ ମ୍ୟାନେଜର, ଭେରି ଗୁଡ୍ ଇଭେଣ୍ଟ। ଏପରି ଇଭେଣ୍ଟ ମ୍ୟାନେଜର ମୁଁ ଆଉ କାହାକୁ ଦେଖିନି। ପୁରୀରେ ତାଙ୍କର ହେଲା ବିଜେଡ଼ିର ସଭା ଏବଂ ସେଠି ମାକ୍ସିମମ୍ ଲୋକଙ୍କ ପାଖକୁ ମେସେଜ ଯିବ। ସେଇଠି ପ୍ରଥମ ଥର ପାଇଁ ଗୋଟିଏ ମନ୍ତ୍ରିସ୍ତରୀୟ କମିଟି ବସିକି, ଏ ଯେଉଁ ତାଙ୍କ ମନ୍ତ୍ରିମଣ୍ଡଳ କମିଟି ବସିକି 20ଟି ଦଫା କଲେ। ସେଥିରୁ 3 ନମ୍ବର ପ୍ରସ୍ତାବକୁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ। ଏଇ 3 ନମ୍ବର ପ୍ରସ୍ତାବ ହେଉଛି ଆମ ଭାଷା ପାଇଁ ମରଣ ଆଘାତର ଅନ୍ତୁଡ଼ିଶାଳ। 3 ନମ୍ବର ପ୍ରସ୍ତାବ ଯଦି ଆପଣ ଦେଖିବେ, ସେଥିରେ ଲେଖିଛନ୍ତି, ସରକାରୀ ଭାଷା ଆଇନ 1954ରେ ସଂଶୋଧନ କରାଯାଇ ବିହିତ ଦଣ୍ଡବିଧାନ ବ୍ୟବସ୍ଥା ସହିତ ଓଡ଼ିଆ ଭାଷାର ବହୁଳ ବ୍ୟବହାର କରୁଥିବା ବିଭାଗ ତଥା କର୍ମଚାରୀଙ୍କୁ ପ୍ରୋତ୍ସାହିତ କରାଯିବ। ଏଥିପାଇଁ ବିଭାଗ ଗୁଡ଼ିକ ନିର୍ଦ୍ଦିଷ୍ଟ ମାନଦଣ୍ଡ କ୍ଷେତ୍ର ନିର୍ଦ୍ଧାରଣ କରିବେ। ଅର୍ଥାତ୍ କଥା ହେଲା ଯେ ଯେଉଁମାନେ ବ୍ୟାପକ ବ୍ୟବହାର କରିବେ ଓଡ଼ିଆ ଭାଷାରେ, ସେମାନଙ୍କୁ ପୁରସ୍କୃତ କରାଯିବ ବା ପ୍ରୋତ୍ସାହିତ କରାଯିବ। ତାର ଅର୍ଥ ହେଲା, ଯେଉଁମାନେ ସମ୍ପୂର୍ଣ୍ଣ ବ୍ୟବହାର ନ କରିବେ ତାଙ୍କୁ ପୁରସ୍କୃତ କରାଯିବ। ଯେଉଁମାନେ ଧର ଶତକଡ଼ା 10 ପରିମାଣରେ କାମ କଲେ, ସେମାନେ ଯଦି ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ ହୁଅନ୍ତି, ତାର ଅର୍ଥଟା ହେଲା ସେମାନେ କେବେ 100 ପରିମାଣରେ କାମ କରିନାହାନ୍ତି, ତାଙ୍କୁ ପ୍ରୋତ୍ସାହିତ କରାଯାଉଛି। କି ପଞ୍ଚକଥା কোনো ଭାଷା, ଇଂରେଜୀ ଭାଷା, ତାକୁ ବ୍ୟବହାର କରିକି ନୂଆ ନୂଆ IAS officer ଅଛନ୍ତି, ଯେଉଁମାନେ ଆମ ଭାଷାକୁ କାର୍ଯ୍ୟକାରୀ କରିବାକୁ ବଡ଼ ଉର୍ବର ମସ୍ତିଷ୍କ, ବହୁତ ପ୍ରକାର ଦରକାର କରୁଛନ୍ତି। ସେମାନେ ଏପରି ଏକ ବ୍ୟବସ୍ଥା ତିଆରି କଲେ ଯେ ଯେଉଁମାନେ ଶତକଡ଼ା 100 ପରିମାଣରେ ଓଡ଼ିଆ ଭାଷାରେ କାମ କରିବେ, ସେମାନଙ୍କୁ ପୁରସ୍କୃତ କରାଯିବ। ଯଦି ବ୍ୟାପକ ଭାବେ ପୁରସ୍କାର କଲେ କାମ କରାଯିବ, ସେଥିରେ ବ୍ୟାପକ ଶବ୍ଦର ବ୍ୟାଖ୍ୟା ଦିଆଗଲା। ବ୍ୟାପକ ଭାବେ କ'ଣ? ବହୁଳ ଭାବେ ଏଟା କ'ଣ? ଏଟା 10, ଶତକଡ଼ା 10 ବହୁଳ ଭାବେ ନା ଶତକଡ଼ା 100 ବହୁଳ ଭାବେ, ସେଟା କିଛି ବ୍ୟାଖ୍ୟା ନାହିଁ। ତେଣୁ ଏଥିରେ ସେ କ'ଣ କଲେ ନା, ଓଡ଼ିଆ ଭାଷା ଯେତେବେଳେ ମୂଳ ଆଇନ କହୁଛି, ଯୋଉଟା ମୁଁ ଆପଣଙ୍କୁ ଦେଖେଇଥିଲି ଯେ ସର୍ବତ୍ର ସମସ୍ତ ଏବଂ ପ୍ରତ୍ୟେକ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ହେବ, ତାକୁ ଏମାନେ ସଂକୁଚିତ କରିଦେଲେ ତାର ପରିସରକୁ ଯେ ଯେଉଁମାନେ ବହୁଳ ବ୍ୟବହାର କରିବେ, ବହୁଳ ବ୍ୟବହାର, ସମ୍ପୂର୍ଣ୍ଣ ବ୍ୟବହାର କରିବେ। ଆମ ବିଧାୟକମାନେ ଏତିକି ମଧ୍ୟ ବୁଝିପାରିଲେ, ତାକୁ ଅନୁମୋଦନ ଦିଆଗଲା। ସେଥିରେ ପୁଣି କ'ଣ କୁହାଯାଇଛି ଯେ କର୍ମଚାରୀମାନେ ଏହାର ମାନଦଣ୍ଡ ଏବଂ କ୍ଷେତ୍ର ନିର୍ଭର କରିବେ। ଅର୍ଥାତ୍ ଯେଉଁ କର୍ମଚାରୀ ଓଡ଼ିଆରେ କାମ କରୁନାହାନ୍ତି, ମୁଁ ଆପଣଙ୍କୁ ଯାହା ଦେଖୁଥିଲି ଯେ ଏତେ ଗୁଡ଼ିଏ ନୋଟିଫିକେସନ ସତ୍ତ୍ୱେ ଓଡ଼ିଆ କେହି କାମ କରୁନାହାନ୍ତି, ସେଇ କର୍ମଚାରୀମାନେ ଯେତିକି କ୍ଷେତ୍ରରେ ଯେତିକି ପରିମାଣରେ ଓଡ଼ିଆ କାମ ହେବାକୁ ଚାହିଁବେ, ସେତିକି ପରିମାଣରେ ହେବ। ତାମାନେ ଓଡ଼ିଆ ଭାଷା ପ୍ରୟୋଗରୁ, ଓଡ଼ିଆ ଭାଷାରେ ଓଡ଼ିଶାର ପରିଚାଳନାରୁ ରାଜନୈତିକ ନେତୃତ୍ୱକୁ ଲୋପ କରିଦେଲେ ନବୀନ ପଟ୍ଟନାୟକ ସରକାର। ଏପରି ଏକ ଭୟଙ୍କର ବିଭୀଷିକାମୟ ବିକଟାଳ ସ୍ଥିତି ଓଡ଼ିଶାରେ କେବେ ଘଟିନଥିଲା। ଏ ଅବସ୍ଥା ଆମ ଭାଷାକୁ ମାରିଦେବା ପାଇଁ ଘନିଷ୍ଠ ଭାବେ ଲାଗିଛନ୍ତି, ଆମ ଭାଷାକୁ ସମୃଦ୍ଧ କରିବା ପାଇଁ। ସେମାନେ ତ ଦିନ ରାତି ଚିନ୍ତା ହେଉଛି ଓଡ଼ିଆ ଭାଷାକୁ କେମିତି ମାରିବୁ। ଏବଂ ଆମେ ବନ୍ଧାଇ ଲୋକ ଓଡ଼ିଆ ଭାଷାର ମୂଲ୍ୟ ପୂର୍ବରୁ ଇଂରେଜୀରେ ପିଲା ପାଠ ପଢ଼ୁ ତ। ଆରେ, ଆମେ ଇଂରେଜୀ ବିରୋଧ କରୁ? ଆମ ପିଲା 50ଟା ଭାଷାରେ ପାଠ ପଢ଼ନ୍ତୁ, ଆମେ ତାକୁ ବିରୋଧ କରୁ। କିନ୍ତୁ ଆମର 93 ଭାଗ ଓଡ଼ିଆ ଇଂଲିଶ ଜାଣିନାହାନ୍ତି। ଯେଉଁ ଲୋକମାନେ ଇଂରେଜୀ ଭାଷାକୁ ଜାଣିନାହାନ୍ତି, ସେଇ ଭାଷାରେ ସେମାନଙ୍କର ଶାସନ କାହିଁକି ଚାଲିବ? ସେଦିନ କ'ଣ 12 ବର୍ଷର ବାଜିରାଉତ ପୋଲିସ ବୟନେଟ ଏବଂ ବୁଲେଟ ପାଖରେ ନିଜର ମୁଣ୍ଡ ଏବଂ ଛାତିକି ଦେଖେଇ ଦେଇଥିଲା ଯେ ଇଂରେଜର ଅଧସ୍ଥ ନାହିଁ ଓଡ଼ିଶା ରହିବ ବୋଲି? ସେଦିନ କ'ଣ ଶ୍ରୀଲକ୍ଷର ବରୁଣେଇ ପାହାଡ଼ ଶହୀଦ ଲକ୍ଷ୍ମଣ ମଲ୍ଲିକ ସେ ଝୁଲି ପଡ଼ୁଥିଲେ ଫାଶୀ ଖୁଣ୍ଟରେ କି ପାପଡ଼ାହାଣ୍ଡିର ପରିବାର ପରେ ପରିବାର ଛାତି ଦେଖେଇଥିଲେ ବ୍ରିଟିଶ ବୁଲେଟକୁ ଯେ ନାଇଁ, ବ୍ରିଟିଶ ମାନେ ଛାଡ଼ିକି ଚାଲିଗଲେ ମଧ୍ୟ ତାଙ୍କ ଭାଷା ମାଧ୍ୟମରେ ସେ ଆମକୁ ଶାସନ କରିବେ। ତେଣୁ ଏପରି ଏକ ଭୟଙ୍କର ପ୍ରବଞ୍ଚନା ସୃଷ୍ଟି ହେଲା, ତାକୁ ଆମେ ବିରୋଧ କରୁ, ଭୟଙ୍କର ଭାବେ ବିରୋଧ କରୁ ଯେ ଏଇଟା ହେଇପାରିବ। ସୁଖର କଥା, ଅନେକ ମନ୍ତ୍ରୀ ଆମ ସହ ଏକମତ ହେଲେ। ସେମାନଙ୍କର ଓଡ଼ିଆ ଲୋକକୁ ଆମେ ଆହ୍ୱାନ ଦେଲୁ ଯେ ଏପରି ହେଲେ ତମ ନିଜ ମାଟା ମରିଯାଉଛି, ତମେ କେମିତି ନୀରବରେ ଶୋଉଛ? ତେଣୁ ସେଇ ମନ୍ତ୍ରୀମାନଙ୍କ ଚାପରେ 14/3/2018 ତାରିଖ ଏଇଟି ହେଉଛି ପ୍ରସ୍ତାବ। ଆଉ ଗୋଟେ ପ୍ରସ୍ତାବ ହେଲା ଏବଂ ଏ ପ୍ରସ୍ତାବରେ 17/12/2017ରେ ଯେଉଁ 26/12/2017ରେ ଯେଉଁ ପ୍ରସ୍ତାବ ହେଇଥିଲା ପୁରୀରେ, ସେଟା ନାକଚ କରିଦିଆଗଲା। ଆମ ଦାବି ଏଥିରେ ପୁରାପୁରି ରିଫ୍ଲେକ୍ଟେଡ୍ ହେଲା। ସାରା ଓଡ଼ିଶାରେ ଓଡ଼ିଆ ଭାଷା କାର୍ଯ୍ୟକାରୀ ହେବ, ତାର ଯେଉଁ ମାନେ କାରଣ ଏବଂ ଉଦ୍ଦେଶ୍ୟ ଆଇନର, ତାକୁ ମଧ୍ୟ ଏଥିରେ ସ୍ପଷ୍ଟ କରାଗଲା। ଯେହେତୁ ଦଣ୍ଡବିଧାନ ନାହିଁ, ସେତେବେଳେ କାର୍ଯ୍ୟକାରୀ ହେଉନି, ତେଣୁ କଠିନ ଦଣ୍ଡବିଧାନ କରାଯିବ ଏବଂ ସମଗ୍ର ଭାବେ ଓଡ଼ିଆ ଭାଷା ସାରା ଓଡ଼ିଶାରେ କାର୍ଯ୍ୟକାରୀ ରହିଲା। ଆମେ ସ୍ୱାଗତ ଜଣାଇଛୁ। କିନ୍ତୁ ଯେତେବେଳେ ଆଇନଟି ଆସିଲା ମେ 1ରେ, ଯେଉଁଦିନ ବିଧାନସଭା ସରିଯାଉଛି ସେଇଦିନ ଆସିଲା, ସେଥିରେ ଦେଖାଗଲା ଯେ ଆଇନଟି 26/12/2017ର କ୍ୟାବିନେଟ୍ ରିଜଲ୍ୟୁସନ୍ ଉପରେ ଠିଆ ହେଉଛି। ତ ସେ ଆଇନର ଉଦ୍ଦେଶ୍ୟଟାକୁ ଆପଣଙ୍କୁ ନେବି। ଆପଣ ଦେଖନ୍ତୁ, ଧାରା 4 କ ତିଆରି କରାଗଲା। ଧାରା 4 କ, ଏଇ ଯେଉଁ ଧାରାକୁ ଖତମ କର ବୋଲି ଆମେ କହୁଛୁ, ବିଲୋପନ କର ବୋଲି ଆମେ କହୁଛୁ, ତାକୁ ନିଷ୍କ୍ରିୟ କରିକି ରଖନି, ବିଲୋପନ କର ତାକୁ ଆମେ କହୁଛୁ। ସେ ଧାରାଟା କ'ଣ? The state government may prescribe suitable measure in the rules.
ସରିଗଲାଣି।